ନମ୍ବର 3 ଗଲା ଜାଖେ।
ଏ ଗଲା 3 ନମ୍ବର।
ତାପରେ
ଡ୍ରମ୍ ସେଟ୍।
ସେଟା କେମିତି ବାଜିବ?
ଡ୍ରମ୍ ସେଟ୍ କେମିତି ବାଜିବ?
ଇଏ ବସେ 5ଟା ଯନ୍ତ୍ର।
ହଁ।
ହଁ, ସେଟିଂ ହେଇନାହିଁ।
ଆଚ୍ଛା।
ସେ ପାଞ୍ଚଟା ହଁ, ଟ୍ରେନ ଯାଉଛି କେମିତି ଜାଣିଛୁ?
କମ୍ପାନୀ ବାଟିରେ ବାଜୁଛି। ହଁ, କେମିତି ଯାଉଛି?
ଧିକିଡ଼ି ଦେ ଧିକିଡ଼ି ଦେ ଧିକିଡ଼ି ଦେ ଦେ।
ଗଲା।
କଣ କଲା?
ଏଇଟା ସେ ଡ୍ରମ୍ ସେଟ୍ ଗଲା।
ଆଉ
ନମ୍ବର 5ରେ କଣ ଆସିବ?
ଆଁ, ତାପରେ ଖଞ୍ଜଣି।
କଣ ଆସିବ ତାପରେ? ହଁ, ଖଞ୍ଜଣି।
ହଁ।
ଆଜ୍ଞା, ଖଞ୍ଜଣି ଯଦି ବାଜିବ, ଗୋଟେ ଗୋଧି ଚମଡ଼ା ଦରକାର, ତା ସାଥେ ଟିକେ ଖଇର ପଳେ ଦରକାର,
ହଁ, ନିହାତି।
ହଁ,
ଆଚ୍ଛା।
ତାକୁ କାଠର ଖୋଳରେ ସେଟିଂ କରାଯିବ, ତାପରେ ଖଞ୍ଜଣି ବାଜିବ।
ହଁ,
ଆ ବୋକାଟା କି ଖଞ୍ଜଣି ମଡ଼େଇଲେ ତୁ ବଜେଇବୁ, ତା ବୋଲଟ ବାଜିବ।
କଣ ହେଲା? ଆଉ ଏଇ ମୃଦଙ୍ଗରେ
ମାମୁଁ
ଆଉ
ଦେଖିବା,
ଦେଖ ଦେଖ କିଏ କେମିତି ବାଜୁଛି।
ଗୋବିନ୍ଦ ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ
ଖଞ୍ଜଣି ବାଜିଲା ମୃଦଙ୍ଗ।
ମୋ ଧନ ଲୋ।
ଯାହା ହଉ ପିଲାଟା,
ଆଉ ସାଧନା ଉପରେ ଅଛନ୍ତି ନା ଆଉ।
ଯାହା ହେଲେ ପିଲାଟା ତା ମା ପେଣ୍ଟରୁ ଜନ୍ମ, ଏଇଟା ମାନିବାକୁ ପଡିବ।
ମାମୁଁ ଯଦି କହିବାକୁ ଯାଉଛ ମା ପେଟ କୁହ।
ହଁ, ଆରେ ତମେ ଯୋଉଟା ପେଟ କହ, ଆମେ ସେଟା ପ୍ୟାଣ୍ଟ କହୁ, ସେଟା ବୁଝିବା ନା।
ସତେଇ କଣ ମ? ଆଚ୍ଛା ଆଚ୍ଛା।
ତାପରେ କହିଲେ ଆସ ଘୁଡ଼ିକି।
ଓହୋ,
ହଁ, ଘୁଡ଼ିକି ଡିହିକି ଟାକ ଡିହିକି ଟାକ ଡିହିକି।
ଝୁଡ଼ି କେମିତି ବାଜିବ? ହଁ, ଢିଙ୍କା ଢିଙ୍କା ପରେ ଦେଖିବା ଦେଖିବା।
ହୋଳି ହେଇଯିବ ଆଜି ଦିନ। ଏ ଗଲା ଖଞ୍ଜଣି।
ହଁ, ତାପରେ କଣ ଅଛି?
ହଁ,
ହଁ, ତାପରେ ଆସିବ ମନେ ରଖିଲୁ
ହଁ, ଖଞ୍ଜଣି କଣ କଣ ବାଜିବ? ନାଇଁ, ମନେ ରଖିଲି ମୁଁ।
ଏ ଖଞ୍ଜଣି ଗଲା, ତାପରେ ଗୋପୀ ଯନ୍ତ୍ର ଆସିବ।
ଆରେ ଗୋପୀ ଯନ୍ତ୍ର।
ହଁ,
ଆଚ୍ଛା, ଗୋପୀ ଯନ୍ତ୍ର କେମିତି ବାଜିବ ଦେଖିବା, ତା ବୋଲଟା କଣ ଡାକିବ ସାରେ?
ଟଉଁ ଟଉଁ ନା ଟଉଁ ଟଉଁ ନା।
ଆରେ ପିଲାଟା ଏଠି ତ ଏମିତି ବାଡ଼ଉଛି, ଘରେ କେମିତି ବାଡ଼ଉନଥିବ?
ଘରେ କେମିତି ବାଡ଼ନ ନା ଅଭ୍ୟାସ ଅଛି।
ଯାହା ହଉ ପିଲାଟା ମାନିବାକୁ ପଡିବ।
ହଁ,
ଆଉ ଗୋଟିଏ ଯନ୍ତ୍ର ରହିଲା,
ଆଉ ଗୋଟେ କହିଲା ବୁଢ଼ୀ ନାଗରା।
ଆଚ୍ଛା,
ଯୋଡ଼ି ନାଗରା, ତା ବୋଲଟା କେମିତି?
ହଁ, କହ ଏଇଠି ଆଉ ଅଟକିବନି,
ନାଇଁ,
ଏ ଦିଟା କାଠି ବାଜିବ।
ସେଟା ଫେରେ କାଠର।
ଆଚ୍ଛା, କାଠି ବାଜିବ,
ହଁ ହଁ
ହଁ,
ବାଜିବ, ଦେଖିବା।
ହଁ। ବୋଲ ବିଶ୍ୱ ଚିନ୍ତାମଣି ଶ୍ରୀମାନ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ଫଳରେ ମନ ଆନନ୍ଦ କବାର
ହଁ, ହରି ହରି।
ବୋଲ।
ବାଗବାଦିନୀ ମା ଶାରଦାଙ୍କ ପ୍ରୀତି ଅର୍ଥେ, ଭଗବତୀ ଦେବୀଙ୍କ ପ୍ରୀତି ଅର୍ଥେ, ସନ୍ତୋଷୀମା ଦେବୀଙ୍କ ପ୍ରୀତି ଅର୍ଥେ, ମଙ୍ଗଳା ଦେବୀଙ୍କ ପ୍ରୀତି ଅର୍ଥେ, ଗୌଡ଼ପାଟଣା ଗ୍ରାମ ଦେବୀଙ୍କ ପ୍ରୀତି ଅର୍ଥେ ବୋଲରେ ମଲାନନ୍ଦ ବାର ହରି ହରି ବୋଲ।
ହଁ ହଁ ହଁ। ହେଲା ହେଲା। ହଁ ହଁ ହଁ।
ହାୟ ହାୟ।
ହାୟ ହାୟ
ଗ୍ରାମର ବାଳବୃଦ୍ଧ ବନିଜା ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଭଦ୍ର ମହିଳା, ଭଦ୍ରବ୍ୟକ୍ତି ମହୋଦୟ ତଥା ମାତୃସ୍ଥାନିଆ ବାଦ୍ୟ ପ୍ରେମୀ, ସଙ୍ଗୀତ ପ୍ରେମୀ, ସାହିତ୍ୟ ପ୍ରେମୀ, କଳାକାର ମାନଙ୍କର, ଛୋଟ କୁଲା କୁଲି ଭାଇ ଓ ଭଉଣୀ ମାନଙ୍କର, ଆମ୍ଭମାନଙ୍କର, ଦେଶର, ସାରା ବିଶ୍ୱର, ରାଷ୍ଟ୍ରର ସମସ୍ତଙ୍କର ସର୍ବମଙ୍ଗଳ କରନ୍ତୁ।
ହଁ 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 ହଁ।
ବୋଲରେ ମନ ଆନନ୍ଦ କବାର ହରି ହରି ବୋଲ। ହାୟ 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 ହାୟ। ଆହୁରି ସର୍ବେ କବାର ହରି ହରି ବୋଲ।
ହଁ ଆଜ୍ଞା।
ଜଗନ୍ନାଥ ଗ୍ରାମବାସୀଙ୍କର ସର୍ବମଙ୍ଗଳ କରିବା ପାଇଁ
ହଁ
ମଙ୍ଗଳମୟ ପଦାରବିନ୍ଦରେ
ହଁ ହଁ।
ନାରାୟଣ ବିରାଜମାନ କରିଛନ୍ତି।
ବାସ୍ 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 ବାସ୍।
କାହିଁକି?
କାରଣ
ସତ୍ୟଯୁଗର ଠାକୁର ଇଏ,
ହଁ ହଁ ହଁ।
ଆଙ୍କୁ ଚିହ୍ନିବାଟା ମହାନ କଷ୍ଟ।
ଆଜ୍ଞା, ଚିହ୍ନି ହବନି।
ଯିଏ ପାଇଛି, ଯିଏ ସେ କେବେ ଭୁଲି ପାରିବନି।
ସେ ନିଶ୍ଚିତ ପାଇଛି।
ହଁ, ଯେ ଚିନ୍ତା କରିଛି ସେ ବି ପାଇଛି।
ହଁ ହଁ
ବେ।
ଆଲୋଚନା ଦେଖନ୍ତୁ ଆଜ୍ଞା, ହଉଛି ପାଲା।
ହଁ। ହଁ।
ପ ଆକାରେ ପା, ଲ ଆକାରେ ଲା ହେଲା ପାଲା।
ପାଲା ପାଲା ପାଲା।
ପାରେ ପାଣ୍ଡିତ୍ୟ, ଲାରେ ଲାଭ।
ଲାଭ ଲାଭ।
ପାଣ୍ଡିତ୍ୟ ଜନକର ଲାଭ ଅର୍ଜନ କରିବା ପାଇଁ ଏ ପାଲା ସଂସ୍କୃତି ଯୁଗ ଯୁଗ ଧରି ବଞ୍ଚି ରହିଛି,
ହଁ ହଁ ହଁ, ଏମିତି ବଞ୍ଚି ରହିଥିବ, ବଞ୍ଚି ରହିଛି।
ଏମିତି ରହିଥିବ।
ହଁ।
କାଳିଦାସ ପ୍ରମାଣ କଲେ,
କଣ?
ପାଲ୍ୟତେ ଲାଲ୍ୟତେ ଇତି ପାଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ପାଲାକୁ ଲାଳନ ପାଳନ କଲେ ତାକୁ କୁହାଯାଏ ପାଲା।
ପାଲା ପାଲା। ଆଉ ଗୋଟିଏ କଥା କରନ୍ତୁ।
ଆଉ ଗୋଟେ କଥା,
ହଁ ହଁ।
ନାଟ୍ୟ ନିର୍ଦ୍ଦେଶକ ଧୀରେନ ଦାସ ପ୍ରମାଣ କଲେ,
ବେ।
ଆଜ୍ଞା।
ପାଲାର ଅର୍ଥ ହେଲା ପ୍ରଶସ୍ତି।
ଆଚ୍ଛା।
କେଉଁ କଳା ଯୁଗ ଯୁଗ ଧରି ସ୍ଥାୟୀ ହୋଇକି ରହିଥାଏ ତାକୁ
ହଁ ହଁ।
କୁହାଯାଏ ପାଲା।
ବଳିଆ ବାବା ପ୍ରମାଣ କଲେ,
ହଁ
ପାଲାର ଅର୍ଥ
ହଁ।
ସ୍ୱାମୀ ସ୍ତ୍ରୀ, ଅଜା ଆଈ, ତାଙ୍କ ପୁଅ ନାତି, ଭାଇ ଭଉଣୀ,
ହଁ। ବାପ ପୁଅ, ହଁ, ମା ଭଉଣୀ, ହଁ
ବେ।
ପିତାମାତା ଏକତ୍ରିତ ହୋଇ ପାଲା ଦେଖନ୍ତି,
ହଁ ହଁ।
ବେ।
ତାକୁ କୁହାଯାଏ ପାଲା।
ପାଲା।
ଆଜ୍ଞା ଆଜ୍ଞା।
ଉତ୍କଳ ବିଦଗ୍ଧ ଶ୍ରୋତା ମଣ୍ଡଳୀ, ଚେତନାର ପୁଷ୍କଳ ମଞ୍ଜୁଳ ମାଧ୍ୟମ ହିଁ ପାଲା।
ହଁ।
ବେ।
ପାଲା।
ପାଲା ଉତ୍କଳରେ ଯୁଗ ଯୁଗ ଧରି ରହିଛି, ଏମିତି ଚାଲିଥିବ ଏ ସଂସ୍ଥା, କେବେ ରହିବନି।
ଆଜ୍ଞା ଆଜ୍ଞା ଆଜ୍ଞା।
ଏ ମଞ୍ଚ ଯୁଗ ଯୁଗ ଧରି ରହିଥିବ।
ହଁ ହଁ
କହିବା ମାନେ ଆଲୋଚନା, ସମାଲୋଚନା, ପର୍ଯ୍ୟାଲୋଚନା।
ଆଜ୍ଞା ଆଜ୍ଞା।
ଆମର ହଉଛି ତୃତୀୟ ମଞ୍ଚ,
ହଁ
ତୃତୀୟ ରଜନୀ ପାଲା।
ହଁ ହଁ ହଁ।
ପ୍ରଥମ ପର୍ଯ୍ୟାୟର ଆଲୋଚନା କରିବା।
ପ୍ରଥମ ପର୍ଯ୍ୟାୟ ହେଲା।
ଭାଇକି ଭାଗ ମରାକୁ କାଠ,
ଆଜ୍ଞା ଆଜ୍ଞା।
ବେ।
ଆମର ହଉଛି ପ୍ରଥମ ପାଲି।
ହଁ ହଁ ହଁ।
ଚାରି ମେଘ ଆଜ୍ଞା,
ଚାରି ମେଘ କଣ କଣ?
ଆବର୍ତ୍ତକ, ସମ୍ବର୍ତ୍ତକ, ଦ୍ରୋଣ, ପୁଷ୍କର।
ଦ୍ରୋଣ, ଚାରି ମେଘ।
ଆଚ୍ଛା।
ମୃଦଙ୍ଗ ମାଧ୍ୟମରେ ମୁଁ ଯୋଡ଼ିଏ ମେଘ ବାଡ଼େଇବି,
ହଁ।
ଆଜ୍ଞା ଆଜ୍ଞା।
ଆଉ ଯୋଡ଼ିଏ ମେଘ, ଦୁଇଟି ମେଘ ରହିବ ଭାଇଙ୍କ ପାଇଁ।
ହଁ। ହଁ, ତାଙ୍କ ବି ନଥାଉ, ନହେଲେ କାଲି ବାଜିବ।
ହଁ।
ଯଦି ନ ବାଡ଼େଇବେ କାଲି ବାଡ଼େଇବା ଆମେ, ଆଉ କଣ?
ହଁ ହଁ ହଁ।
ହେଲା।
ଦେଖିବା।
ଆଉ ଟିକେ ଦିଆଦିଆ ହେଲେ ଟିକେ ବାଗ ଲାଗିବନି।
ଆଉ
ହଁ ହଁ ହଁ, ହଉ।
ଏଟା ତ ଆଲୋଚନା କ୍ଷେତ୍ର, କିଏ କେତେ ଶିଖିଛି କଣ କରିଛି, ଆମେ ଏଇଟା ଟିକେ ପରୀକ୍ଷା କ୍ଷେତ୍ର।
ହଁ। ଆଜ୍ଞା ଆଜ୍ଞା।
ଆଚ୍ଛା।
ତମେ ଆସିବ ଖାଲି ବଜେଇବ, କିଛି ଆଲୋଚନା ମୃଦଙ୍ଗ ମାଧ୍ୟମରେ କିଛି ନାହିଁ।
ହଁ।
ଆରେ ମୃଦଙ୍ଗ ଷଡ଼ଭୁଜ ହେଇଥିଲେ କେତେବେଳେ ୟାର ନୀତି ନିୟମ ଅଛି।
ଆଉ
ହଁ ହଁ
ହଁ, ଇଏ ଯୋଡ଼ାକ ଆଗ ଯାଉ ଦିଟା
ହଁ ମ।
ହଁ ହଁ ହଁ।
ବାଜିବ ଟିକେ ଲକ୍ଷ୍ୟ କରେ।
ଦେଖିବା।
ଏପଟ ଡାହାଣ ପଟେ ଠିଆ ହବ,
ଏପଟେ ଦେଖିବା।
ବୋଲ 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 ବୋଲ।
ଲୁଚୁ ବୁଚୁ ହବନି, ବାଜୁଛି ନାହିଁ କ୍ଲିୟର କରି କହିବି।
ନାଇଁ ନାଇଁ ନାଇଁ। ଆଚ୍ଛା, ହଉ।
ଦେଖିବାକୁ ପଡିବ।
ହଁ।
ଆବର୍ତ୍ତ ମେଘେ ବାଜ ମୃଦଙ୍ଗେ,
ଆବର୍ତ୍ତ ମେଘେ ରାଜ ମୃଦଙ୍ଗେ,
ଧାତରଗଡ଼ ଧିନ୍ଦା ଧିନି ବାଜ ତରଙ୍ଗେ,
ଧାତ୍ରଗଡ଼ ଧୀରା ଘିନି ବାଜ ତରଙ୍ଗେ, ଗିରି ଗିରି ଦୁଲୁ ଦୁଲୁ, ମେଘ ଗର୍ଜନ ମଣ୍ଡଳ ସ୍ୱନ।
ଗିଡ଼ି ଗିଡ଼ି ଦୁଲୁ ଦୁଲୁ ମେଘ ଗର୍ଜନ ମଣ୍ଡଳ ସ୍ୱନ ବିଧନ୍ତରଗଡ଼ ଦିନା ଗିଡ଼ି ଧୋତରଗଡ଼ ଧେଇଆ ତା ତା।
ତା ରହିଯ ରହିଯ ରହିଯ, ହାଉଲେ ହାଉଲେ।
ଆହା, ଏମିତି ବାଜିବ।
ହଁ,
ଦେଖିବା ବାଜିବ।
ବାଜିବ।
ମାମୁଁ, ଲକ୍ଷ୍ୟ କର ଟିକେ।
ବଜେଇଲେ ବାଜିବ।
ନାଇଁ, ଯୋଉଠି ନହବ କହିବୁ।
ଆଚ୍ଛା, ହଉ,
ନାଇଁ ମ, ହବ ତ କହୁ।
କହିବି ନା ଆଉ। ମେଘେ ଆବର୍ତ୍ତ ମେଘେ ବାଜେ ମୃଦଙ୍ଗେ, ଢୋଲକି ଢୋଲକି ଗଣରଡ଼ି ଝିନି ତାତା ଢେ, ଅମୃତ ଯୋଗେ କରେ ବର୍ଷଣ, କମ୍ପିତ ବିରୋଧୀ ଗଣ ତା।
ଆବର୍ତ୍ତ ମେଘ ଗଲା, ସମ୍ବର୍ତ୍ତ ମେଘ ଆସିବ।
ଆଜ୍ଞା। ସମର୍ଥକ ମେଘ, ସମର୍ଥ ମେଘେ ବାଜେ ତରଙ୍ଗେ, ଗିରି ଗିରି ଦୁଲୁ ଦୁଲୁ, ଧୀରେ ତା ତା ତା
ସମ୍ବର୍ତ୍ତ ମେଘ ବାଜ ତରଙ୍ଗେ ଘିଡ଼ି ଘିଡ଼ି ଦୁଲୁ ଦୁଲୁ ଧିନି ତା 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 ଥେ ବିଧନ୍ଦର ଗଡ଼ ଦିନ ଗିଡ଼ି ଧୋତର ଗଡ଼ ଧେଇଆ ତା ତା ତା।
ଏମିତି ବାଜିବ।
ହଁ,
ଦେଖିବା। ଆବର୍ତ୍ତ ମେଘେ ବାଜ ମୃଦଙ୍ଗେ,
ଧାତରଗଡ଼ ଧିନ୍ଦା ଧିନି
ଭଦ୍ରଗଣ ଧିଙ୍ଗା ଘିନି,
ଅମୃତ ଯୋଗେ
ଅମୃତ ଯୋଗେ କରେ ବର୍ଷଣ, କବିତା ଗଣ କଣ।
ବର୍ଷଣ ରହିଲା।
ଆଜ୍ଞା, କହିଯାଅ।
ଯୋଡ଼ିଏ ମେଘ ବାଜିଲା, ରହିଲା ଦ୍ରୋଣ ପୁଷ୍କର।
ହଁ, ଆଜ୍ଞା ଆଜ୍ଞା।
ଛାଡ଼ି ଆସ।
ହଁ।
ପ୍ରଭୁଙ୍କର ପଦାକଞ୍ଜକୁ ଲକ୍ଷ୍ୟ କରି ଗୋଟେ ମଙ୍ଗଳାସନ କରିବା।
ଆଜ୍ଞା ଆଜ୍ଞା। ଦେଖିବା। ଦାଦା ଯଜମାନ ମହାଶୟଙ୍କର, ଏ ଗ୍ରାମର ଏବଂ ଏ ସମସ୍ତ ଉପଯୋଗୀ ମାନଙ୍କର ନାରାୟଣ କେମିତି ସର୍ବଶୂନିକାର ମଙ୍ଗଳ ବିସ୍ତାର କରିବେ, ତେଣୁ ଭଗବାନଙ୍କର ପଦାବ୍ଜକୁ ଲକ୍ଷ୍ୟ କରି ଗୋଟାଏ ମଙ୍ଗଳାଚରଣ ଆସୁ।
ଆଚ୍ଛା। ହଁ।
ଭୁଜା ଚୂଡ଼ା ସମାଯୁକ୍ତ ଲଙ୍କା ମାରି ମର୍ଦନ କଦଳୀ ଶୋଇବ ତେତୁର ଗନ୍ଧୁ ସର୍ବ।
ମର୍ଦ୍ଦନ। ଆଜ୍ଞା, ଏ ଜଳଖିଆଟା ମଗେଇଲ, ଆପଣମାନେ ସବୁ ପୋତା ଲଗାନ୍ତୁ, ଧୀରେ ଧୀରେ ବସି ପଡ଼ନ୍ତୁ।
ଏଟା ଖାଇବା କଥା ନୁହେଁ।
ମୋଳା ଆପଣ କହିଲେ ଭୁଜಂ ଚୁଡ଼ମ ଦଧି ଗୁଡ଼ମ ପାଚଲା କଦଳୀ ଚୋପା ଛଡ଼ମ ଚକଟମ ମକଟମ ପକଟମ।
ମାମୁଁ, ଏଇନୁ ପୁରୀ ତରକାରୀ ପେଟ ନାଖେ 20 ପଟ ନାଖେ ଖାଇଲ, ଆହୁରି ମୁଢି ମିକ୍ସଚର ମଗଉଛ?
ହଁ। ନାଇଁ ନାଇଁ ନାଇଁ, ବାଇକ ତ ମଗେଇଲେ ଆଉ।
ନା ନା, ସେ ଖାଇବା କଥା ନୁହେଁ।
ଆଉ
ଏହାର ଅର୍ଥ ଅଛି ପ୍ରଭୁ ରାମ ଠାକୁର ଆସିବେ, ସମସ୍ତଙ୍କର ମଙ୍ଗଳ କରିବେ, ଦେଶର ବିଶ୍ୱର ବି ମଙ୍ଗଳ କରିବେ।
କରନ୍ତୁ। ହଁ ହଁ ହଁ
ଅର୍ଥ ଭୁଜା ଚୂଡ଼ା ସମାଯୁକ୍ତ ହେଲା ପୃଥିବୀ।
ହଁ ହଁ। ପୃଥିବୀ।
ପୃଥିବୀରେ ଜପଟରେ ଜାତ ହୋଇଥିଲେ ମା ଜାନକୀ।
ଜାନକୀ।
ଭୁଜା ଚୂଡ଼ା, ସେଇ ମା ଜାନକୀଙ୍କର ଚୂଡ଼ାମଣି କିଏ ସେ?
ହଁ। ସେଇ ପ୍ରଭୁ ରାମ ଠାକୁର।
ପ୍ରଭୁ ରାମ ଠାକୁର।
ଆଜ୍ଞା।
ଭୁଜା ଚୂଡ଼ା ସଭାଯୁକ୍ତ ଲଙ୍କା ମାରିଛ ମର୍ଦ୍ଦନ।
ମର୍ଦ୍ଦନ।
ଲଙ୍କାର ମାରିଛ ନାମ ଅସୁରକୁ ବିନାଶ କରିଥିଲେ କିଏ?
ଦଳନ କରିଥିଲେ ସେଇ ପ୍ରଭୁ ରାମଚନ୍ଦ୍ର।
ବିଂଶାର୍ଦ୍ଧ କଳବଳି ଶୈବ ବିଂଶ ବୋଲେ କୋଡ଼ର ଅଧା।
ହଁ ହଁ। 20 7।
ପାଠ ପଢିନୁ?
ପଢିଛି ତ।
କୋଉ ଯାଏଁ ପଢିଛୁ?
20ର ଅଧା 7 କି 10?
7। ହଁ, ହେଇଥବ।
ଆଚ୍ଛା ଆଚ୍ଛା।
କୋଡ଼ିଏର ଅଧା 10।
ହଁ।
ଦଶ ମାସ କାହାଙ୍କର?
ସେଇ ଦଶ ମୁଣ୍ଡିଆ ରାବଣର।
ସ୍ୱର୍ଣ୍ଣମୟ ଲଙ୍କାପୁର ରାବଣ।
ହଁ ହଁ।
କିଏ ସେ ବୁଢୀ ଲଙ୍କା ତା ଦେଇ ଦଳନ କରିଥିଲେ ନା ସେଇ ପ୍ରଭୁ
ପ୍ରଭୁ ରାମଚନ୍ଦ୍ର।
ଏଇ ରାମ ଠାକୁର ଅଯୋଧ୍ୟା ସ୍ଥାନ ଉପରେ ବିରାଜମାନ କରି
ହଁ।
ଗ୍ରାମର ସମସ୍ତଙ୍କର ସର୍ବମଙ୍ଗଳ କରନ୍ତୁ। ବୋଲରେ ମନ ଆନନ୍ଦ ଏକବାର ହରି ହରି
ହରି
ଲୀଳା ଲାଗିଥାଉ। ବୋଲ ଆନନ୍ଦ ଏକବାର ହରି ହରି।
ହରି ହରି।
ଆହୁରି ସର୍ବେ ଏକବାର ହରି ହରି। ମନ ପ୍ରଭୁଙ୍କ ପଦକନ୍ଦକୁ ଲକ୍ଷ୍ୟ କରି ପଦେ ଗା।
ହଁ। ଜୟ ରଘୁପତି ରାଘବ ହେ। ରାଜୀବ ଲୋଚନ ତୁମ ରେ ଦେବୀ।
ରାଜୀବ ଲୋଚନ।
ଭକ୍ତ ବତ୍ସଳ ଶ୍ରୀରାମ ଅଯୋଧ୍ୟା ନରେଶ।
ହେ ଭ୍ରମ ଅଯୋଧ୍ୟା ନରେଶ।
ତୁମ ପାଦ ତଳେ ପ୍ରଭୁ ରହୁ ମୋର ଆଶା।
ତୁମ୍ଭ ପାଦ ତଳେ ରହୁ ମୋର ଆଶା।
ଏ ବନ ଫୁଲ ହାରେ ଏ ବନ ବିହାରୀକୁ ଏ ବନ ବେଶେ ସାଜି ହିନ୍ଦିଆ ବନ ଫୁଲ ହାରେ ବନ ବିହାରୀକୁ ବନ ବେଶେ ସାଜି ଏ କଳାରେ।
ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ।
ଗୋଲ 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 ଗୋଲ।
ଗୋବିନ୍ଦ ଗଦାଧର।
ତମ ବଂଶ ଅଦା ଚୋର,
ଗୋନମରିଚ।
ତୁମ ବଂଶ ପିଆଜ ଚୋର।
ଆରେ ମାଙ୍କଡ଼ ଖାଏ କାଙ୍କଡ଼ କଷି, ତାଙ୍କ ବାବୁଙ୍କ ବାଣୀରେ ପଶି, ତାଙ୍କ କୁକୁର ଆସିଲେ ଧାଇ,
ହଁ। ବେ ହନୁମାନ।
ଚିନ୍ତାମଣି ପରମେଶ୍ୱର ଭଗବାନ ଶ୍ରୀମାନ ସତ୍ୟ ନାରାୟଣ ମହାପ୍ରଭୁଙ୍କର ପ୍ରୀତି ବର୍ଦ୍ଧନାର୍ଥେ ସରବେ ବୋଲ ପରମ ଆନନ୍ଦେ ଏକବାର ହରି ହରି ବୋଲ। କଲ୍ୟାଣମୟୀ ଜଗତ ବନ୍ଦିଆ ପରମ ଈଶ୍ୱରୀ ଭଗବତୀ ଝଙ୍କଡ଼ବାସିନୀ ମା ଶାରଳା ଦେବୀଙ୍କ ପ୍ରୀତି ଅର୍ଥେ, ମା ବନ ଦୁର୍ଗା ଦେବୀଙ୍କ ପ୍ରୀତି ଅର୍ଥେ ତଥା ମମ ପ୍ରାଣ ଶ୍ରୀମାନ କପିଳେଶ୍ୱର ମହାଦେବଙ୍କର ପ୍ରୀତି ଅର୍ଥେ ସରବେ ବୋଲ ପରମ ଆନନ୍ଦେ ଏକବାର ହରେ ହରେ ବୋଲ। ପ୍ରଭୁ ହେ ରୁଣ୍ଡୀଭୂତ ଆବାଲ ବୃଦ୍ଧ ବନିତା ମାନଙ୍କର କରନ୍ତୁ କଲ୍ୟାଣ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ ହେ। ତଥା ପାଲା ବହିନୀ କର୍ତ୍ତା ଯଜମାନ ମହୋଦୟଙ୍କର ଏ ଅନୁଷ୍ଠାନର କର୍ମକର୍ତ୍ତାଙ୍କର ମଙ୍ଗଳ ବିଧାନ ମସ୍ତୁ। ସରବେ ବୋଲ ପରମ ଆନନ୍ଦେ ଏକବାର ହରେ ହରେ ବୋଲ। ଓମ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ମାନସେ ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ।
ହରି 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 ଯାଉ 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 ଯାଉ
ଓମ ଭଜେ ବ୍ରଜୈକ ମଣ୍ଡନ ସମସ୍ତ ପାପ ଖଣ୍ଡନ ଶୁଭଗତ ଚିତ୍ତରଞ୍ଜନ ସଦୈବ ନନ୍ଦ ନନ୍ଦନ। କପିତ ଗୁଚ୍ଛ ମସ୍ତକ ସୁନାଦ ବେଣୁ ହସ୍ତକ ଅନଙ୍ଗ ରଙ୍ଗ ସାଗର ନମାମି କୃଷ୍ଣ ନାଗର। ଓମ ନାରାୟଣ ପରାକ୍ଷରା ନାରାୟଣ ପରା ବେଦା ନାରାୟଣ ପରା ପିତା ନାରାୟଣ ପରା ମାତା। ନାରାୟଣ ପରାଗତି ନାରାୟଣ ପରା।
ମାମୁଁ,
ହଁ,
ଆମର ଗୋଟେ ଓଡ଼ିଶୀ ଆସିବ।
ଓଡ଼ିଶାର ଗୌରବ ହେଲା ଓଡ଼ିଶୀ।
ହଁ ହଁ।
ବାବା, ଦେଖିବା ସୁଲଳିତ କଣ୍ଠରେ କେମିତି ଗାଉଛୁ, ଟିକେ ଧୀରେ ଧୀରେ ଗା।
ଏ ଜବା ଧରା ଧୀରା ଏ ଧରା
ମଣ୍ଡନ
ଏ ଶୋଇ ଧରା ଧୀରା ଏ ଧରା ମଣ୍ଡନ କୋଳେ, ମଣ୍ଡନ କୋଳେ ଶୋଇଥିଲା ରେ ଜବା ଧରା ଧୀରା ଧରା ମଣ୍ଡନ କୋଳେ, ମଣ୍ଡନ କୋଳେ। ବନ୍ଦେ ମାତ୍ର ହେଲି ମୌନ ସଗମ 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 ସାରେ ଗମ ପଧନି ଧପ ମଗରେ ସା ବନ୍ଦେ ମାତ୍ର ହେଲି ମୌନ ବନ୍ଦେ ତାରେ ଦେଲି ଚୁମନ। ଏ ନନ୍ଦ ଭଣ୍ଡ ହରି କୁଞ୍ଜର ଗମନ, ନନ୍ଦ ଆନନ୍ଦ ଭଣ୍ଡ ହରି କୁଞ୍ଜର ଗମନ, ନନ୍ଦ ହସି ହସି ବାଳା ଭାସୁଥିଲା ରେ ଜବା ଧରା ଧୀରା ଏ ଧରା ମଣ୍ଡନ ତଳେ, ମଣ୍ଡନ ତଳେ।
ଲେଖିଲେ ଗଣେଶ ଭାସ୍କର ହରି ହେ ଶିବ ଦୁର୍ଗା ତଥୈବ ଚ
ହଁ।
ଭିରିନା ଭିରିନନ କର୍ତ୍ତବ୍ୟ ପଞ୍ଚଦେବ ନମସ୍ତୁତେ। ଶଙ୍କଡ଼ି ସଦାବାସ ମାଗୋ ସିଂହ ବାହିନୀ ଶାରଦେ। ଭିରିନା ଭିରିନନ କର୍ତ୍ତବ୍ୟ ପ୍ରଭୁ ହେ ପଞ୍ଚଦେବ ନମୋସ୍ତୁତେ।
ପଞ୍ଚଦେବ ନମସ୍ତୁତେ। ପଞ୍ଚଦେବ ଲମ୍ବା କେତେ
ଦବ କେତେ?
ନାବେ ଦବ କେତେ?
ମାମୁଁ, ଏଠି ଜମିବାଡି ମପା ଚାଲିନି ଲମ୍ବ ଓସାର ହବାକୁ।
ହଁ,
ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ ସ୍ୱାମୀ
আমি
ପତି ଆଉ ନାହିଁ ପାଇ ଅଛି ଭ୍ରମି ଭ୍ରମି
ଭ୍ରମି
ମୋତେ ଦିଅ ତବ
ପ୍ରେମ, ମତେ ଦିଅ ତବ ପ୍ରେମ।
ସର୍ବ ଅନ୍ତର୍ୟାମୀ ନାଥ ପୁରୁଷ
ତମ ମତେ ଦିଅ ତବ ପ୍ରେମ, ମତେ ଦିଅ ତବ ପ୍ରେମ।
ସର୍ବ ଅନ୍ତର୍ୟାମୀ
ରାମୀନାଥ ପୁରୁଷ ତମ।
ତାହା ମୁଁ କରଇ ଅନ୍ତର
ଅନ୍ତର ବାହାରେ ରହି।
ସବୁ ଦେଖୁଅଛ ଅନ୍ତର ବାହ୍ୟରେ,
ଥାଇ
ଲୁଚି ପଳାଇବି କାହିଁ ଲୁଚି,
ପାଇବି କାହିଁ, ଲୁଚି ପଳାଇବି କାହିଁ।
ତେଣେ ଗଲେ ତେଣେ ପ୍ରଭୁ ଥାଅ ତୁ
ତୁମ୍ଭେ ଯାଇ ଲୁଚି ପଳାଇବି କାହିଁ, ଲୁଚି ପଳାଇବି କାହିଁ।
ତେଣେ ଗଲେ ତେଣେ ପ୍ରଭୁ
ରାଇ
ମୁହିଁ ତ ଆକାଶ ତୁମ୍ଭେ ବୋଲାଅ,
ପବନ ତୁମେ ବୋଲା ପବନ।
ମୁଁ ହେଲେ କେଶରୀ ତୁମ୍ଭେ ଅଟମ
ଅଟେ ମହାବନ।
ବନ ନଥିଲେ
କେଶରୀ ବନେ ନଥିଲେ କେଶରୀ।
ବଞ୍ଚି କି ପାରିବ
କୁହ ହୃଦ ବିହାରୀ ବନ ନଥିଲେ କେଶରୀ, ବନ ନଥିଲେ କେଶରୀ।
ବଞ୍ଚି କି ପାରିବ
ହରିବ କୁହ ହୃଦ ବିହାରୀ।
ମୁହିଁ ଯନ୍ତ୍ର ତୁମ୍ଭେ ଯନ୍ତ୍ରୀ ସବୁ
ଯୁଗେ ଯୁଗେ ପ୍ରଭୁ ସବୁ ଯୁଗେ ଯୁଗେ।
ଯୁଗେ, ମୁଁ ଯନ୍ତ୍ର ନହେଲେ ତୁମ୍ଭେ ଖେଳିବ
ଖେଳିବ କା ସଙ୍ଗେ?
ମୋତେ ଭୁଲିଲ ହେ
ଏ ବନ୍ଧୁ ମତେ ଭୁଲିଲ ବନ୍ଧୁ।
ଖାଲି ସରୁ ନାହିଁ ଦିନ ବସି କାନ୍ଦୁ
କାନ୍ଦୁ
ଭୁଲିଲ,
ହେ ବନ୍ଧୁ ମତେ ଭୁଲିଲ ହେ ବନ୍ଧୁ।
ଖାଲି ସରୁ ନାହିଁ ଦିନ ବସି
ବସି କାନ୍ଦୁ କାନ୍ଦୁ।
ଯାହା ଥିଲା ବାକି ତୋତେ ସବୁ ଦେଲି,
ଦେଖି ଅବୁ ସବୁ ଦେଲି ଦେଖି।
ନଭ ଘନ ଦେଖି କିମ୍ବା ନ ନାଚିବ
ଦେଖି
ଭାଗ୍ୟ ବିଧାତା
ତୁ ମୋର ଭାଗ୍ୟ ବିଧାତା ତୁ ମୋର।
ଅଭିରାମ ଶ୍ୟାମ ଗାମ ଯିବା ଜାମିନୀ
ହୀର।
ଭାଗ୍ୟ ବିଧା ଭାଗ୍ୟ ଅଭିରାମ ଶ୍ୟାମ ଗାମ ଯିବା ଯା। ଲେଖିଲେ ସୁରାସୁରୁଦି ନନ୍ଦିତ ଦେବ ବୃନ୍ଦମ ଶଙ୍ଖାରି ସୁନ୍ଦର ତରାକର ଖରାରବିନ୍ଦମ ଶଙ୍ଖପତି କ୍ଷିତିପତି ପ୍ରତନ୍ୱେତୁ ନିତ୍ୟମ ଶଙ୍ଖାଦିଭୂତ କାୟ ନିକାୟ ଭାଜାମ।
ନିତ୍ୟାୟ କାମಂ ନିତ୍ୟାନିତ୍ୟ କାମ।
ଆନନ୍ଦ କନ୍ଦ ପରମାନନ୍ଦ ଜଗଦାନନ୍ଦ ପରମେଶ୍ୱର ପରମର୍ଚନୀୟ ପରମ ବନ୍ଦନୀୟ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ
ଆଜିଆ
କଲ୍ୟାଣମୟୀ ଜଗଦେଶ୍ୱରୀ ବିନ୍ଧେଶ୍ୱରୀ ଝଙ୍କଡ଼ବାସିନୀ ମା ଶାରଦେ ବରଦେ
ଆଜିଆ
ତଥା ଗଣପତି ଆଦି ପଞ୍ଚଦେବତାଙ୍କର ଅଭୟ ପଦକଞ୍ଜରେ ଚିତ୍ତମନକୁ ଅର୍ପଣ କଲା ପରେ ପରେ
ଆଜ୍ଞା ଆଜ୍ଞା ଆଜ୍ଞା
ବାବା ଜଗନ୍ନାଥ
ଆଜିଆ
ପୀର ଦରବାର ଉପରେ ମଙ୍ଗଳାଚରଣ ରୂପକ ଶ୍ଲୋକଟିଏ ଉପଢୌକନ ଦେଇଛି।
ଆଜ୍ଞା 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 ବସିକି ତ ସବୁ ଶୁଣୁଛୁ ଆମେ ଆଉ। ହଁ ଆଜ୍ଞା, ସେ କଣ ମଙ୍ଗଳାଚରଣ ଶ୍ଲୋକଟା ଟିକେ ବୁଝାନ୍ତୁ।
ଶ୍ଲୋକଟି କୋଉଠୁ ଆସିଛି, କବି କିଏ?
ଆଜ୍ଞା ଆଜ୍ଞା ଆଜ୍ଞା
କେଇ ଖଣ୍ଡ ବାଉଁଶ ନଳୀର ମାଧ୍ୟମରେ ଅନନ୍ତ ଅନ୍ତରୀକ୍ଷର ନଭଶ୍ଚୁମ୍ବୀ ଅଟ୍ଟାଳିକା ଉପରେ ଜାଜୁଲ୍ୟମାନ ହେଉଥିବା ଗ୍ରହ ନକ୍ଷତ୍ର ତାରକା
ହଁ ହଁ
ଗତିବିଧିକି ଲକ୍ଷ୍ୟ କରି
ଆଜ୍ଞା ସାରେ।
ମାପି ଦେଇଥିଲା ଉତ୍କଳ ଜନନୀର ଯୋଉ ଯୋଗ୍ୟତମ ସନ୍ତାନ।
ହଁ ସାରେ।
ଦୀର୍ଘ 23 ବର୍ଷର ସାଧନା ପରେ
ଆଜ୍ଞା ଆଜ୍ଞା
ସମଗ୍ର ବିଶ୍ୱକୁ ଭେଟିଦେଲା ଏକ ଅମୂଲ୍ୟ ଅଦ୍ୱିତୀୟ ଗ୍ରନ୍ଥ,
ହଁ ହଁ ହଁ
ଯାର ନାଁ ହେଲା ସିଦ୍ଧାନ୍ତ ଦର୍ପଣ।
ହଁ
କବି ହେଲେ ପଠାଣି ସାମନ୍ତ ଚନ୍ଦ୍ରଶେଖର ମହୋଦୟ।
ଆଜ୍ଞା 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 ସିଦ୍ଧାନ୍ତ ଦର୍ପଣରେ ଉଲ୍ଲେଖ କଲେ ସାରେ।
ଏକ ଆଦ୍ୟ ଅନୁପ୍ରାସ ଜନିତ ମଙ୍ଗଳାଚରଣଟିଏ ଗାଇଛି।
ହଁ ସାରେ।
ଏ ଶ୍ଲୋକର ପ୍ରତ୍ୟେକ ପାଦର ଆରମ୍ଭରେ ଦେଖିବୁ ଖାଲି ଶଙ୍ଖା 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 ଆଉ ଶଙ୍ଖା।
ହଁ ବାସ୍।
କବି କହିଲେ ଶଙ୍ଖା ସୁରାସୁରୁଦି ନନ୍ଦିତ ଦେବ ବୃନ୍ଦମ,
ହଁ ହଁ
ଶଙ୍ଖା ସୁରଯୁକ୍ତ ଅସୁ,
ଆଜ୍ଞା ଆଜ୍ଞା
ଅସୁ ବୋଲେ ଅଦନ୍ତ ସରେ ଦୀର୍ଘ,
ହଁ
ଯାର ଅନ୍ୟ ନାମ ହେଲା ପ୍ରାଣ।
ପ୍ରାଣ ପ୍ରାଣ ପ୍ରାଣ।
କବି କହିଲେ
ଆଜ୍ଞା
ଶଙ୍ଖାସୁର ନାମକ ଏକ ରାକ୍ଷସକୁ ବଦ୍ଧ କରି
ଆଜ୍ଞା
ଦେବତା ମାନଙ୍କର ହୃଦୟକୁ
ହଁ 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 ହଁ
ଆନନ୍ଦ ପ୍ରଦାନ ଦେଲେ ଯେ
ଯେ
ନା ସେ କିଏ?
ସେ କିଏ ସାରେ?
ଏଇ ନୟାଗଡ଼ ମାଟିର ଯୋଗ୍ୟତମ ପୁଅ।
ଆଜ୍ଞା ଆଜ୍ଞା
କବି ହେଲେ ଆପଣମାନଙ୍କର ଯଦୁମଣି, ହାସ୍ୟ କବି ଯଦୁମଣି।
ହଁ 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 ଯଦୁମଣି ମହାପାତ୍ର ସାରେ।
ବଢେଇ ଘରର ଛୁଆ କମାର ବାଡ଼ିଆ ପଦ।
ହଁ ହଁ
ବହି ନାଁ ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ହଁ ସାରେ।
ଧାଡ଼ିଟିଏ କଲମ କରି କହିଲେ ନିଗମ ବନିତାର
ଆଜ୍ଞା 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 ହଁ
ସୁଲଭ ଭାସି ନିଗମ ବନିତାର
ଫୁଲ
ମଞ୍ଜୁ ମଞ୍ଜୁଳ କରି
ମଞ୍ଜୁ ମଞ୍ଜୁଳ କରି
ଚିନ୍ତାକୁ ହେଲ ମତ୍ସ୍ୟ।
ମର୍ତ୍ତ୍ୟ।
ଧାତା ବୋଲେ ବେଦପତି ବ୍ରହ୍ମା।
ହଁ।
ବ୍ରହ୍ମା ଚିନ୍ତା କଲେ
ଆଚ୍ଛା।
ନା କାହିଁକି?
କାହିଁକି?
ନା ନିଗମ ବନିତାର ଫୁଲ ଗଭା ଶିଖର।
ଶିଖର।
ନିଗମ ଅର୍ଥ ଆଜ୍ଞା ବେଦ।
ବେଦ।
ଆମେ ପାଲାବାଲା ମାନେ ପ୍ରମାଣ କରୁ ବେଦ ରୂପକ ନାୟିକା।
ଆଜ୍ଞା ଆଜ୍ଞା ଆଜ୍ଞା।
ଭୁଲ ହେଇଯିବ।
ହଁ।
କାରଣ ବେଦଟା ହେଲା ଏକ ଅକାରାନ୍ତ ପୁଲିଙ୍ଗ ଶବ୍ଦ।
ହଁ।
ହଁ ହଁ।
ସେଇଟା ନାୟିକା କେମିତି ହବ?
ଠିକ ଠିକ।
ତେବେ କାବ୍ୟ ସମ୍ଭାର
ଆଜ୍ଞା।
ଏଇ ସଂସ୍କୃତି ରାଣୀର ଗଭା ହେଉଛି ମଞ୍ଜୁଳ ରୂପକ।
ଆଜ୍ଞା ଆଜ୍ଞା।
ସୌନ୍ଦର୍ଯ୍ୟମୟ ହେଲା ବେଦ।
ହଁ।
ତେଣୁ ପ୍ରକୃତି ରାଣୀର ଗଭାରେ ଥିବା ବେଦ ରୂପକ ସୌନ୍ଦର୍ଯ୍ୟକୁ
ଆଜ୍ଞା।
କାଢିକି ଜଣେ ଚୋରି କରି ନେଇଗଲା।
ଆଜ୍ଞା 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 ଆଜ୍ଞା।
ନା ସିଏ କିଏ? ନାଁଟା ଆଜ୍ଞା ଶଙ୍ଖାସୁର।
ହଁ ହଁ। ବେଦପୋଥି ଚୋରି କରିକି ଧରିକି ପଳେଇଲା ସାରେ।
କାହାର ଆଦେଶରେ?
କାହାର ଆଦେଶରେ?
ନା ଆପଣଙ୍କର ଭୃଗୁନନ୍ଦନ ଶୁକ୍ରାଚାର୍ଯ୍ୟଙ୍କ ଆଦେଶରେ ଚୋରି କଲା।
ହଁ ହଁ।
ପିଲାର ଯେତେବେଳେ ସ୍କୁଲରେ ସାହିତ୍ୟ ବହି ହଜିଯାଏ,
ଆଜ୍ଞା ଆଜ୍ଞା ଆଜ୍ଞା।
ସେ କାନ୍ଦି କାନ୍ଦି ବାପାକୁ ଜଣାଏ, ବାପା ମୋ ସାହିତ୍ୟ ବହିଟା ଚୋରି ହେଇଗଲା।
ହଁ ହଁ, ବାବା ମୋ ପାଇଁ ଆଉ ଗୋଟେ କିଣି କରି ଦିଅ, ମୁଁ ପଢିବି କେମିତି?
ବାପା ସ୍କୁଲରେ ହେଡମାଷ୍ଟରଙ୍କୁ ଡକାନ୍ତି, ବହି ଯଦି ମିଳିଗଲା ଭଲ, ନହେଲେ କିଣିକି ଗୋଟିଏ ଦେବେ।
ହଁ। ଆଜ୍ଞା ଆଜ୍ଞା।
ଏ ବେଦ ପୋଥି ତ କିଣା ବହି ନୁହଁ।
ନାଇଁ ନାଇଁ ନାଇଁ।
ଏହାର ଅନ୍ୟ ନାମ ହେଲା ଶ୍ରୁତି।
ହଁ ହଁ।
ବ୍ରହ୍ମା ଯେତେବେଳେ କାନ୍ଦିଲେ,
ହଁ
ସ୍ୱୟଂ ଭଗବାନ ନାରାୟଣ
ହଁ।
ଆପଣମାନଙ୍କର ଇଏ ଦଶ ଅବତାର ଭିତରୁ ଆଦ୍ୟ ଅବତାର ମତ୍ସ୍ୟ ଅବତାର ବୋଲେ ମୀନ ଅବତାରକୁ ଗ୍ରହଣ କଲେ।
ହଁ ହଁ ହଁ।
ପ୍ରଭୁ ହେଲେ ମାଛର ଅବତାର।
ହଁ।
ରେ ତ୍ରିଲୋଚନ, ଭଗବାନ ଯୋଉ ମାଛଟି ହେଲେ ସେ ମାଛଟା କୋଉ ମାଛ କହିପାରିବୁ? ତୁ ଭାଳିଆ ମାଛ ଭାରି ଭଲ ପାଉ ବୋଧେ ଆଉ।
ଭାରି ଭଲ ପାଉଛି, ହଁ, ଘାଣ୍ଟ କରୁଛି।
ବାଣୀ ଆଜି ମାଂସ 10-12 ପିସ୍ ଯୋଗଉଛୁ, କହୁଛୁ ସଳି ସୀମା ହେଇଛି।
ହଁ ହଁ।
କଅଁଳିଆ ଅଛି, ଆଉ କଣ କଅଁଳିଆ ଅଛି, ଖାଇଦେବା କଥା, ଆଉ କଣ ଭୋକ।
କାଲି ଅନୁଷ୍ଠାନ କହିବି ଟାଣୁଆ କରିଦେବେ।
ହଁ।
କଅଁଳିଆ ହେଲେ ଦିନ ହବ ନା ବାଗା ଆଉ।
ହୁଁ।
ଆଉ
ଭଗବାନ କୋଉ ମାଛ ହେଲେ କିରେ?
ରୋହି।
ଠିକ ଉତ୍ତର ଦେଲା। ତାହେଲେ ଆଉ ଦି ପିସ୍ କାଲି ବଢା।
ହଁ ହଁ।
ଯଦି ଭଗବାନ ରୋହି ମାଛ ହେଲେ,
ଆଜ୍ଞା ଆଜ୍ଞା।
ସିଏ କୋଉ ରଙ୍ଗର ରୋହି ମାଛ ହେଲେ କହିପାରିବୁ?
ନାଇଁ ନାଇଁ, ସିଏ ଗୁଡ଼ା କହିପାରିବିନି।
କୋଉ ରଙ୍ଗର ରୋହି ମାଛ ହେଲେ?
ପ୍ରମାଣ ଦେଲେ ଆପଣଙ୍କର ବୈଦେହୀଶ ବିଳାସରେ।
ଆଜ୍ଞା ଆଜ୍ଞା, ଭଞ୍ଜ ସମ୍ରାଟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପ୍ରମାଣ ଦେଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
କଣ କହିଲେ ଜାଣିଛୁ?
କଣ?
କହିଲା ବହିତ ଇଏ ରୋହିତ ଲୀଳା, ଇଏ ଲୋହିତ ମୂରତି ହେ ରୋହିତ ରୋହିତ
ପୋକ ନିବାଡ଼େ ଆଜ୍ଞା ଏଠି ପଡୁଛନ୍ତି। ହଁ, ମୋ ଆଖିରେ ଗୋଟେ ପଡୁଛି।
ପବନକୁ ଲୋକ ତ ହଉଛନ୍ତି।
କବି ପ୍ରମାଣ ଦେଲେ।
ହଁ।
ପ୍ରଭୁ ହେଲେ ରୋହି ମାଛ।
ରୋହି ମାଛ ଅବତାର ହେଇଥିଲେ ପ୍ରଭୁ।
ଏ ରୋହି ମାଛ ଏଇ ଜଳ ଭିତରେ ପ୍ରବେଶ କଲେ, ତା କେଡେ ଲମ୍ବ ମାଛର ଗୋଟେ ଆକୃତି ଥିବ ତ, କେତେ ଲମ୍ବା ମାଛଟା ହେଇଥିବ?
ହଁ, ଲମ୍ବା ଆଜ୍ଞା ମିଟର କି 2 ମିଟର ହେଇଥିବ।
ମିଟରେ 2 ମିଟର?
ଆଉ
ତୋ ମୁଣ୍ଡ ସେଇଆ।
ଆଜ୍ଞା, କଣ 1 କିଲୋମିଟର?
ଆକୁ ପ୍ରମାଣ ଦେଲେ ଓଡ଼ିଆ ଭାଗବତରେ କପିଳେଶ୍ୱର ଗ୍ରାମର ମହନ୍ତ ଭଗବାନ ବଡ଼ପଣ୍ଡାଙ୍କର ପୁଅ ଅତିବଡ଼ି ଜଗନ୍ନାଥ ଦାସ।
କଣ ଲେଖିଲେ ସାରେ?
ଶ୍ରୀମଦ ଓଡ଼ିଆ ଭାଗବତ ଅଷ୍ଟମ ସ୍କନ୍ଧ। କହିଲା, ଶତ ଯୋଜନ ତାର ଲମ୍ବ, ମହାବିଶାଳ ପରିଲମ୍ବ।
ମହାବିଶାଳ ପରିଲମ୍ବ, ମହାବିଶାଳ ପରିଲମ୍ବ।
ଯୋଜନ ହେଲା ଏ ମାଛଟାର 100 ଯୋଜନ। ଗୋଟେ ଯୋଜନ ଆଜ୍ଞା 4 ମାଇଲ। ମାଇଲ କଣ ହଉଛି 2.8 କିଲୋମିଟର ବା ମ୍ୟାକ୍ସିମମ୍ 3 କିଲୋମିଟର।
ଆଜ୍ଞା।
ତାହେଲେ ଯୋଜନକ 3 ଗୁଣନ 4 ସମାନେ 12 କିଲୋମିଟର। 100 ଯୋଜନ 12 ଗୁଣନ 100, ମାଛଟିର ଲମ୍ବା ମାତ୍ର 1200 କିଲୋମିଟର।
ବାସ୍, ଆରେ ସେ ମାଛକୁ ଯଦି କାଟିକି ଖାଇବ, ଗୋଟେ ପଞ୍ଚାୟତ ତଥାପି ବଳିବ।
ଯାହାକୁ ଜୟଦେବ ଗୋସ୍ୱାମୀ ଗୀତ ଗୋବିନ୍ଦରେ ପ୍ରମାଣ ଦେଲେ, କହିଲେ ପ୍ରଳୟ ପୟୋଧି ଜଳେ ମାନସୀ ବେଦ, ପ୍ରଳୟ ପୟୋଧି ଜଳେ ଧୃତମାନସୀ ବେଦ, ପ୍ରଳୟ ପୟୋଧି ଜଳେ ମୋହିତ ବିହିତ ଚରିତ୍ର
ମୋହିତ ବିହିତಂ ଚରିତ୍ର ବିହିତಂ,
ମୋହିତ ବିହିତ
ମୋହିତ ବିହିତಂ, ମୋହିତ ବିହିତಂ, ମୋହିତ ବିହିତಂ।
କେଶବ ଧୃତ ମୀନ
ଶରୀର, କେଶବ ଧୃତ ମୀନ ଶରୀର।
ଜୟ ଜଗଦୀଶ
ହରେ, ଜୟ ଜଗଦୀଶ ହରେ।
ମୀନ ରୂପକୁ ଧାରଣ କରି ଭଗବାନ ନାରାୟଣ ବୁଲଉ ବୁଲଉ ଲାଞ୍ଜଟାକୁ ବୁଲେଇ ଦେଲେ। ଧଇଲେ ଶଙ୍ଖାସୁରକୁ।
ଆଜ୍ଞା।
କହିଲେ, ବେଇମାନ, ତୁ ବ୍ରହ୍ମାଙ୍କର ବେଦପୋଥି ଚୋରି କରିଛୁ, ଯେତେ ଶୀଘ୍ର ଆଣିକି ଦେ, ନହେଲେ ଲାଞ୍ଜରେ ଚାପିକି ମାରିଦେବି। ଶଙ୍ଖାସୁର କହିଲା, ପ୍ରଭୁ, ଏ ବେଦପୋଥି ମୋ ପାଖରେ ନାହିଁ।
ଆଉ
ମତେ ଆମ ଗୁରୁଦେବ ଶୁକ୍ରାଚାର୍ଯ୍ୟ ଆଦେଶ ଦେଲେ ବୋଲି ମୁଁ ଚୋରି କରି ନେଇ ତାଙ୍କୁ ଦେଇଛି। ଚୋରି ନ କଲେ ପାଠ ଭଲ ହବନି।
ନାଇଁ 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 ନାଇଁ।
ଶୁକ୍ରାଚାର୍ଯ୍ୟଙ୍କ ପାଖରେ ବେଦପୋଥି ରହିଲା। ଭଗବାନ ନାରାୟଣ କହିଲେ, ଯେତେ ଶୀଘ୍ର ଯା, ଏ ବେଦପୋଥିକି ଯେତେ ଶୀଘ୍ର ପାରିବୁ ଆଣିକି ମତେ ଦେ।
ହଁ, ନହେଲେ ଅବସ୍ଥା ପୁରା ସିରିୟସ ତୋର ହେଇଯିବ।
ଚାଲିଗଲା ଶଙ୍ଖାସୁର।
ଆଜ୍ଞା ଆଜ୍ଞା ଆଜ୍ଞା।
ଶୁକ୍ରାଚାର୍ଯ୍ୟଙ୍କ ନିକଟରେ ଫେରାଦ ଦେଲା, କହିଲା, ଗୁରୁଦେବ, ବହିଟା ଦେଇଦିଅ, ନହେଲେ ମାଛ ମତେ ମାରିଦବ।
ହଁ, ମୋ ଜୀବନ ରହିବନି ସାର୍।
ଗୁରୁ ଆପଣେ ମନା କଲେ, କହିଲେ ନା, ଯେତେବେଳେ ପୋଥିକୁ ନେଇ ଆସିଛି ଆଉ ଦବନି।
ନାଇଁ ନାଇଁ ନାଇଁ।
ଶଙ୍ଖାସୁର କହିଲା, ଯଦି ଦବନି, ଉପରେ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିର
ଉପରେ ଶିର ଛେଦ, ଗୁରୁ ବ୍ରାହ୍ମଣ ଶିର ଛେଦ।
ଯାହାକୁ ଓଡ଼ିଆ ଭାଗବତ ଲେଖିଛି, କିନ୍ତୁ ତାର ଅର୍ଥକୁ ଯଦି ବ୍ୟୁତ୍ପତ୍ତିଗତ କରାଯାଏ, ତାର କେତେ ସୁଦୂର ପ୍ରସାରୀ ଠିକ ନାହିଁ। ସେଇ ଭାଗବତ କହିଲା, ଯେ ହେବ ଆତ୍ମାର ବୈରୀ, ଗୁରୁ ବ୍ରାହ୍ମଣ ହେଲେ ମାରି।
ଗୁରୁ ବ୍ରାହ୍ମଣ ହେଲେ ମାରି, ଗୁରୁ ବ୍ରାହ୍ମଣ ହେଲେ ମାରି।
ଉପରେ ଯଦି
ପ୍ରମାଦ ପଡ଼ିଲା, ବିପଦ ପଡ଼ିଲା, ଗୁରୁ ବ୍ରାହ୍ମଣ ବି ମାରିଲେ କିଛି ଦୋଷ ନାହିଁ।
ହଁ।
ହଁ।
ତାହେଲେ।
ଆମେ ଓଡ଼ିଆ ଭାଗବତକୁ ଆଉ ପଢିବାନି।
ଆଜ୍ଞା ଆଜ୍ଞା।
କାହିଁକି?
ହଁ।
ଏ କଣ ଛୋଟିଆ ବେଦ କି?
ନାଇଁ ନାଇଁ ନାଇଁ।
ଓଡ଼ିଆ ପୁଅର ବେଦ ହେଲା ଓଡ଼ିଆ ଭାଗବତ।
ଆଜ୍ଞା ଆଜ୍ଞା।
ଏଇଥିପାଇଁ ପରା କବି କହିଲେ ପରମ ଶାସ୍ତ୍ର ଭାଗବତ
ଅଭ୍ୟାସ କରୁଛି ମନୁଷ୍ୟ, ଅଭ୍ୟାସ।
ଭାଗବତ ପରମ ଶାସ୍ତ୍ର।
ହଁ ହଁ।
ଏଇ ଓଡ଼ିଆ ଭାଗବତରେ ଲେଖାଯାଇଛି ବ୍ରାହ୍ମଣ ମୁଖେ ମୋ ଆହାର ବିପଦ ଖଣ୍ଡଇ
ତାହାର, ବିପଦ ଖଣ୍ଡଇ ତାହାର।
ନାରାୟଣ କହିଲେ ଯେ ବ୍ରାହ୍ମଣକୁ ଖାଇବାକୁ ଦିଏ, ବ୍ରାହ୍ମଣକୁ ଖାଇବାକୁ ଦେଲେ ମୁଁ ଆନନ୍ଦରେ ସେଇ ଖାଦ୍ୟକୁ ଗ୍ରହଣ କରେ।
ହଁ।
ମୁଁ କୁଆଡେ ଶୁଣୁଛି କାଲି ପାଳିଟା ବିଜୟନାର ଅଛି।
ହଁ।
4 ଦିନରୁ ଦିନେଟା ପାଳି।
ହଁ।
ଅଭାବ କଣ? ଝିଅ ଦିଟା ତ ବାହାଘର କରିଦେଲା, ପୁଅ ବାହାଘର ହେଇଗଲା, ପୁଅ ତ କଣ୍ଟ୍ରାକ୍ଟର ହେଇଗଲା।
ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ ବର୍ଷା ଘରେ କଣ ଶୁଣୁଛି ବିଜୟନା କାଲି କୁଆଡେ ମଟନ କରିକି ଦବ, ମୋର ଯାହା ଆସେ ନାହିଁ।
ହଁ ହଁ ହଁ।
ମୁଁ ତ ଆଇଁଷ ଛାଡିଛି, ଆଉ କହିବାର କଣ ଅଛି?
ହଁ ହଁ।
ହଁ ହଉ, ପିଲାମାନେ ଖାଆନ୍ତୁ।
ହଁ।
କହିବାର ଉଦ୍ଦେଶ୍ୟ
ଆଜ୍ଞା, ଆପଣ ନ ଖାଇଲେ ଆମେ ମାନେ ନ ଖାଇବୁ।
ମାଗିଦେଲା ଶୁକ୍ରାଚାର୍ଯ୍ୟଙ୍କୁ ମତେ ବ୍ରହ୍ମାଙ୍କର ବେଦ ବଧି। ଶୁକ୍ରାଚାର୍ଯ୍ୟ ମନା କରିଦେଲେ।
ହଁ।
ଶଙ୍ଖାସୁର କହିଲା ଯଦି ସାର ନଦବ ତମେ ମର୍ଡର ହବ।
ହଁ।
ମତେ ଆଉ ଦୋଷ ଦବନି, ମୁଁ ତ ମରିବି, ତମେ କାହିଁକି ରହିବ?
ରହିବ।
ହଁ, ମୋ ପଛେ ପଛେ ଆପଣ ବି ମରିବେ ନିହାତି।
ମୁଁ ତମକୁ ଭଲ ପାଏ, ତମେ ମତେ ଭଲ ପାଅ।
ଆଜ୍ଞା ଆଜ୍ଞା।
ଗାୟକ ରତ୍ନ ହରିନାଥ ମରି ଯାଇଥାନ୍ତି।
ହଁ।
ଆଜ୍ଞା।
ଯେମିତି ନୃସିଂହ ହୋତା ଶିଶିର ପାଢ଼ୀ ଯୋଡି,
ହଁ।
ସେମିତି ହରିନାଥ
ଆଜ୍ଞା।
ନିରଞ୍ଜନ କର ହଉଛନ୍ତି ଦି ପ୍ରତିଦ୍ୱନ୍ଦ୍ୱୀ ଗାୟକ।
ଆଜ୍ଞା ଆଜ୍ଞା।
ପରସ୍ପରକୁ ଅତି ଭଲ ପାଆନ୍ତି।
ଆଜ୍ଞା।
ହରିନାଥଙ୍କର ଦ୍ୱାଦଶ ବୋଲେ 12 ଦିନ
ଆଜ୍ଞା। ହଁ ସାରେ।
ଡକରା ଆସିଲା ନିରଞ୍ଜନ କରଙ୍କୁ।
ଆଜ୍ଞା।
ବାପାଙ୍କର ଆପଣଙ୍କର ଯୋଡି ଗାୟକ ଥିଲେ, ବାପା ତ ଚାଲିଗଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
ଆପଣ ଆସିବେ, ବାପାଙ୍କର ଶୁଦ୍ଧକ୍ରିୟା ଅବସରରେ ପାଲା ଟିକେ ଗାଇବେ।
ଗାଇବେ ଗାଇବେ ଗାଇବେ।
ନିରଞ୍ଜନ କରଙ୍କର ଆଖିରେ ଆଖିଏ ଲୁହ, ମଞ୍ଚ ଉପରେ ଠିଆ ହେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା।
କହିଲା ତମେ ଏଡେ ସ୍ୱାର୍ଥପର ନାଥେ,
ହଁ।
ମତେ ଛାଡିକି ତମେ ଚାଲି ଯାଇ ପାରିଲ।
ହଁ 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 ହଁ।
ଗଲ ଯେଣୁ ସେ ପାରିରେ ମଞ୍ଚ ତିଆରିବ, ମୁଁ ଗଲେ ତୁମ୍ଭ ସାଥେ ବାଦ ପାଲା ହେବ।
ସଙ୍ଗେ ବାଦ ପାଲା ହେବ,
ମୁଁ ଗଲେ
ତମ ସାଙ୍ଗେ ବାଦ ପାଲା ହେବ।
ହିସାବ କରନ୍ତୁ କେତେ ଆତ୍ମର ଉତ୍ସର୍ଗ।
ଆଜ୍ଞା ଆଜ୍ଞା ଆଜ୍ଞା।
କହିଲେ ଆଗରେ ଯାଇଛ ଯେତେବେଳେ
ହଁ।
ଉପରେ ପେଣ୍ଡାଲ ତିଆରି କରିକି ଅପେକ୍ଷା କର,
ହଁ।
ଆଉ ଅଳ୍ପ ଦିନ ପରେ ତମ ପଛେ ପଛେ ମୁଁ ଚାଲିଯିବି, ଦି ଜଣ ଯାକ ଏକା ହେଇକି ଆର ପାରିରେ ବାଦ ପାଲା କରିବା।
ହଁ। ହଁ।
ଶଙ୍ଖାସୁର ଉତ୍ତର ଦେଲା, କହିଲା ମୁଁ କାହିଁକି ଏକା ଯିବି?
ନାଇଁ ନାଇଁ ନାଇଁ।
ଆଗ ତମକୁ ପଠେଇ ଦେବି, ତାପରେ ଇଏ ମତେ ମାରିଦବ ନାରାୟଣ, ଆମେ ସାଙ୍ଗ ହେଇକି ରହିବା।
ହଁ। ହଁ। ହଁ ହଁ ହଁ।
କିଏ ମରିବାକୁ ଭଲ ପାଏ ଆଜ୍ଞା?
ନା।
ଜୀବନରେ ମରିବାକୁ କିଏ ଭଲ ପାଏ?
ଶୁକ୍ରାଚାର୍ଯ୍ୟ ବହିଟିକି ଦେଲେ।
ହଁ ସାରେ।
ମାତ୍ର ଗୋଟିଏ ପୃଷ୍ଠା ଚିରିଲେ।
ହଁ।
ଗୋଟିଏ ବିଦ୍ୟାକୁ ଚୋରି କରି ଆଉ ସବୁ ବିଦ୍ୟାକୁ ପ୍ରଦାନ କରିଦେଲେ ଶଙ୍ଖାସୁର।
ଆଜ୍ଞା ଆଜ୍ଞା ଆଜ୍ଞା। ହଁ।
ସେଇ ବହି ବୋଲନ୍ତେ ପୃଷ୍ଠାରେ ଚାରିଟା ବିଦ୍ୟା ଥିଲା।
ଆଜ୍ଞା। ଚାରି ବିଦ୍ୟା।
ଏକ ହେଲା ମୃତ୍ୟୁ ସଞ୍ଜୀବନୀ,
ଏକ,
ଦୁଇ ହେଲା ବିଭୂତି ବିଦ୍ୟା, ତିନିରେ ହେଲା ଅଗ୍ନି ବିଦ୍ୟା, ଚାରିରେ ହେଲା ମାୟା ବିଦ୍ୟା।
ଦୁଇ, ତିନି,
ରହ, ଏଇ ଚାରିଟା ବିଦ୍ୟାକୁ
ହଁ।
ଗୋଟିଏ ବିଦ୍ୟା ପାଖରେ ରଖି ଶୁକ୍ରାଚାର୍ଯ୍ୟ ତିନିଟା ବିଦ୍ୟାକୁ ନିଜ ଶିଷ୍ୟମାନଙ୍କୁ ବାଣ୍ଟିଲେ।
ହଁ।
କୋଉ ବିଦ୍ୟାଟା ନିଜ ପାଖରେ ରଖିଲେ?
ଆଜ୍ଞା, ଦେଖିବା କୋଉ ବିଦ୍ୟାଟା।
ନାମ ହେଲା ମୃତ୍ୟୁ ସଞ୍ଜୀବନୀ ଗୋଟି ତାର,
ଜୀବର ଧନ ଧନ ଜୀବନ
ରଖିଦେଲେ ଗୁରୁ ନିଶ୍ଚୟ ଆପଣ।
ଜୀବନ।
ଧନ୍ୟରେ ଓଳିଆ ସବୁ। ଆପଣମାନଙ୍କର ପ୍ରମାଣ ଦେଲେ କବି ସଞ୍ଜୀବନୀ ମନ୍ତ୍ରକୁ ଗୁରୁଦେବ ନିଜ ପାଖରେ ରଖିଲେ।
ହଁ। ହଁ। ହଁ।
ଦୁଇରେ ହେଲା ଆପଣମାନଙ୍କର ମାୟା ବିଦ୍ୟା।
ଆଜ୍ଞା ଆଜ୍ଞା।
ସତ୍ୟ ଯୁଗରେ ମାୟା ବିଦ୍ୟା ନେଲା ଜଣେ,
ଆଜ୍ଞା, ସେ ଜଣକ କିଏ?
ତ୍ରେତୟା ଯୁଗରେ ମାୟା ବିଦ୍ୟା ନେଲା ଜଣେ,
ହଁ ହଁ।
ଦ୍ୱାପର ଯୁଗରେ ମାୟା ବିଦ୍ୟା ନେଲା ଜଣେ,
ହଁ।
କଳି ଯୁଗରେ ମାୟା ବିଦ୍ୟା ନବ ଜଣେ।
ଜଣେ ଜଣେ ଜଣେ।
ସତ୍ୟ ଯୁଗରେ ମାୟା ବିଦ୍ୟା କିଏ ନେଲା?
କିଏ ସେ ନେଲେ ଆଜ୍ଞା?
କହିଲା ସତ୍ୟମୟ ଦାନବ ଯେ ମାୟା ବିଦ୍ୟା ନେଲା ଜୀବନ। କହିଲା ତ୍ରେତୟାରେ ଇନ୍ଦ୍ରଜିତ ପାଶରେ ରହିଲା, ଦ୍ୱାପରରେ ଶୁମ୍ଭାସୁର ରଖିଲା ତା ପାଶ।
ଜୀବନ ଧନ ଜୀବନ
କଳିଯୁଗେ କାମିନୀ ଯେ କାଞ୍ଚନ
ଜୀବନ।
ସଜନ ବର୍ଗେ,
ହଁ।
ସତ୍ୟ ଯୁଗରେ ବିଦ୍ୟାକୁ ନେଲା ମୟ ଅସୁର,
ହଁ।
ତ୍ରେତୟା ଯୁଗରେ ମାୟା ବିଦ୍ୟା ରଖିଲା ଇନ୍ଦ୍ରଜିତ, ଲକ୍ଷ୍ମଣକୁ ଶକ୍ତି ଭେଦ କଲା।
ଇନ୍ଦ୍ରଜିତ। ହଁ ହଁ ହଁ।
ଦ୍ୱାପର ଯୁଗରେ ମାୟା ବିଦ୍ୟାକୁ ନେଲା ସମ୍ବରାସୁର, ମାୟାରେ ରତିକି ରଖିଲା।
ଆଜ୍ଞା ଆଜ୍ଞା।
କଳି ଯୁଗରେ ମାୟା ବିଦ୍ୟା ଅଛି ଜଣଙ୍କ ପାଖରେ।
ଆଜ୍ଞା, ସେ ଜଣକ କିଏ ସାରେ?
ସେ ମାୟା ବିଦ୍ୟାଟି କହିଲେ ମୋ ମା ମାନେ ମୋ ଉପରେ ରାଗିବେ।
ଆଜ୍ଞା। ଆମ ସତ କଥା କହିଲେ ରାଗିବେ କାହିଁକି?
କଳିରେ ମାୟା ବିଦ୍ୟା କିଏ ନେଇଛି ମା?
କିଏ?
ମୁଁ କହୁନି।
ଆଜ୍ଞା।
ବାଇଆ ବାବା ବାଇଆ ଗୀତାର ପଦେ କହିଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
କହିଲା ମାଟି ମୋ ହସ୍ତେ ଧରାଇ ଦେଲା କାଳ ନାଗୁଣି, ମାଇ ପରୁ ପରେ ମୋ ଗଛ ଚେର ପକାଏ
ପକାଏ ହାଣି ପକାଏ ହାଣି ପକାଏ।
ସେ ହଉଛି ତୋ ସ୍ତ୍ରୀ,
ହଁ।
ସ୍ତ୍ରୀଟି ହଉଛି କାଳ।
ହେ ଭଗବାନ, ଆଗରୁ ମୁଁ ଜାଣିଥାନ୍ତି ବୋଲେ ଏମିତି ବିବାହ ହେଇନଥାନ୍ତି କି ତାକୁ ପାଖକୁ ଆଣି ନଥାନ୍ତି।
ଆରେ ଶୁଣ, ନାରୀର ରୂପ ହେଲା ତିନିଟା,
ଆଜ୍ଞା କହନ୍ତୁ। ତିନିଟା ରୂପ।
ଗୋଟିଏ ମା, ଗୋଟିଏ ଭଉଣୀ ଆଉ ଗୋଟିଏ ସ୍ତ୍ରୀ।
ମା, ହଁ। ଯଦି ସାରେ ତିନିଟା ରୂପ ହେଲା, କେତେବେଳେ କେତେବେଳେ କୋଉ ରୂପ ସେ ଧରେ?
ମା ରୂପରେ ସେ ପାଳେ, ମା ରୂପରେ ଜନ୍ମ ଦିଏ,
ହଁ।
ଭଉଣୀ ରୂପରେ ପାଳେ,
ହଁ।
ଆଉ ସ୍ତ୍ରୀ ରୂପରେ କାଳ ହୋଇ କାଳୀ ରୂପକୁ ଧାରଣ କରି ସଂହାର କରେ। ତେଣୁ କାଳ ଶବ୍ଦରୁ ଆସିଛି କାଳୀ,
ଆଜ୍ଞା ଆଜ୍ଞା।
ଯାହାକୁ ଏଇ ମାଟିର ପୁଅ ଭକ୍ତ ଚରଣ ଦାସ କହିଲେ।
ହଁ।
କହିଲେ ଯାହାକୁ ତୁ ବିବାହ ହେଲୁ ଶାଢ଼ୀ ଶଙ୍ଖା ଦେଇ ତୋତେ
ଖାଉଅଛି
କାଳ ଯାହାକୁ ତୁ ଶାଢ଼ୀ ଶଙ୍ଖା ଦେଇଛୁ ସେଇ ତୋର ପ୍ରଳୟର ପଥଗାମିନୀ।
ହଁ।
ତାହେଲେ ହେ ସଜନ,
ଆଜ୍ଞା।
ଆପଣମାନଙ୍କର ଶଙ୍ଖାସୁର ବେଦ ପୋଥିକି ନେଇ ପହଞ୍ଚିଲା ସମୁଦ୍ର ଭିତରେ।
ହଁ ହଁ।
ମନେ ମନେ ବିଚାର କଲା ମାଛ ହେଇଛି ବୋଲି ସେ ଲାଞ୍ଜିରେ ଗୁଡେଇକି ମତେ ଧରୁଛି, ମୁଁ ଆଉ ପାଣିରେ ରହିବିନି।
ହଁ। ହଁ। ନାଇଁ ନାଇଁ ନାଇଁ।
ସ୍ଥଳ ଭାଗଟିକୁ ବାଛି ନେଇ
ଆଜ୍ଞା।
ଏ ରାକ୍ଷସଟି କଲା କଣ ନା ଗୋଟେ ଶଙ୍ଖା କୃତି ଜୀବ ହେଇ
ଆଜ୍ଞା ଆଜ୍ଞା।
ବଙ୍ଗୋପସାଗର କୂଳେ କୂଳେ ଦୌଡ଼ିଲା।
ହଁ।
ସେ କୂଳରେ ଗୋଟାଏ ପାହାଡ଼।
ପାହାଡ଼ ଅଛି।
ସେ ପାହାଡ଼ର ନାଁ କଣ?
କଣ ସେ ପାହାଡ଼ ନାମ ସାରେ?
ଏଇ ଅଞ୍ଚଳରେ ଜଣେ ବାବା ଥିଲେ ଆଜ୍ଞା, ତାଙ୍କ ନାଁଟି ହେଲା କଇଁଫୁଲିଆ ବାବା।
ହଁ।
ଆପଣ ଶୁଣିଥିବେ ଏମିତିଆ ବାବା।
ହଁ ଆଜ୍ଞା।
ଯାଇ ପହଞ୍ଚିବେ, ବାବା ମୋ ପୁଅର ଝାଡା ହଉଛି।
ହଁ।
ଯୋଉ ପତ୍ର ତା ବିଜିରେ ଦେବେ।
ଆଜ୍ଞା।
ବାବା ମୋ ଝିଅ ବାହାଘର କେବେ ହବ?
ହଁ।
ସେଇ ପତ୍ରକୁ ସେଇ ତା ବିଜିରେ ଦେବେ।
ହଁ।
ବାବା ମୋ ପୁଅ ଚାକିରି କେମିତି କରିବ? ସେଇ ପତ୍ରକୁ ସେଇ ତାବିଜି।
ବା।
ମେଡିସିନ ଗୋଟାଏ,
ହଁ।
ଉପଶମ ଅତ୍ୟଧିକ ରୋଗ।
ଆଜ୍ଞା ଆଜ୍ଞା ଆଜ୍ଞା।
ଧାଡ଼ିଟିଏ କଲମ କଲେ ସେଇ କଇଁଫୁଲିଆ ବାବା, କହିଲା ନୀଳ ଧବଳ ସେ ଅଙ୍ଗଟି ନୀଳାଚଳ ପର୍ବତ, ମାନବ ଦେହରେ ଖେଳନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ପର୍ବତର ନାଁଟା ହେଲା ନୀଳାଚଳ ପର୍ବତ।
ହଁ ହଁ।
ସେଇ ନୀଳାଚଳ ପର୍ବତ ଉପରକୁ ଉଠିଲା ଶଙ୍ଖାସୁର।
ଆଜ୍ଞା।
ଦେଖିଲା ଗୋଟିଏ ବୃକ୍ଷ ଅଛି, ନାଁଟି ହେଲା କଳ୍ପବଟ।
ବା।
କଳ୍ପବଟକୁ କୁଣ୍ଢେଇକି ଧଇଲା।
ହଁ।
କାହିଁକି ନା କଳ୍ପନା ପୁରୟତେ ଇତି କଳ୍ପବଟ।
ହଁ। ହଁ ହଁ।
ପ୍ରତ୍ୟେକ ଜୀବମାନଙ୍କର କଳ୍ପନା କାମନାକୁ ସେ ପୂରଣ କରେ ବୋଲି କଳ୍ପବଟ।
ତାଙ୍କ ନାମ।
ତାହେଲେ ଶ୍ରୀକ୍ଷେତ୍ର ପୁରୀରେ କଳ୍ପବଟ ଅଛି ନା ନାହିଁ ଆଜ୍ଞା? ଅଛି ନାଇଁ? ଯଦି କଳ୍ପବଟ ପୁରୀରେ ଥାନ୍ତା,
ହଁ।
ଆମେ ପୁରାଣରେ ଶୁଣିଛେ
ଆଜ୍ଞା।
ବା ଅନ୍ୟାନ୍ୟ ସଂସ୍କୃତି ମାଧ୍ୟମରେ ଜାଣିଛେ, କଳ୍ପବଟରୁ କେବେ ପତ୍ର ଝଡୁନି।
ହଁ। ନାଇଁ ନାଇଁ ନାଇଁ।
ତାହେଲେ ଯୋଉ ବାତ୍ୟାଟି ହେଲା, କଳ୍ପବଟର ତ ଏଡେ ବଡ ଡାହି ଭାଙ୍ଗିକି ପଇଲା।
ହଁ।
ସେ କେମିତି କଳ୍ପବଟ ହବ? ଆଉ ଯଦି କଳ୍ପନା ପୂର୍ଣ୍ଣ କାମନା ପୂର୍ଣ୍ଣ କଲେ ସେ କଳ୍ପବଟ ହବ।
ଆଜ୍ଞା ଆଜ୍ଞା।
ମୋ ଉପରେ ରାଗିବେନି ଆଜ୍ଞା, ମାନେ ମୁଁ ରାଜନୀତି କରୁନି।
ନାଇଁ ନାଇଁ ନାଇଁ।
ମୁଁ ଧାଡ଼ିଟି ଆପଣଙ୍କୁ ମନେ ପକଉଛି, ଯଦି କଳ୍ପବଟ ପୁରୀରେ ଅଛି, ତାହେଲେ 25 ବର୍ଷ ହେଲା କଂଗ୍ରେସିଆ ଦଳ କାହିଁ ହେଲେ ହନ୍ତ ସନ୍ତ ହୋ?
ହଁ ହଁ। ହନ୍ତ ସନ୍ତ।
ସରକାର ବୁଢା ପଛେ ଥାଉ ବାବୁ, ସଭାପତି ଛିଡୁନି ତ। ଯଦି କଳ୍ପବଟ ଅଛି, କଂଗ୍ରେସିଆ ଦଳ ତମେ କାହିଁକି ଛଟପଟ ହଉଛ?
ହଁ।
25 ବର୍ଷ ହେଲାଣି, ତମେ ତ ଯାଇକି କଳ୍ପବଟକୁ କୁଣ୍ଢେଇ ପକାନ୍ତ, ହେ କଳ୍ପବଟ ଆମକୁ ତୁ ସରକାର ଦେଇଦେ।
ହଁ।
ଆଙ୍କର ତ ସଭାପତି ପଦ ଛିଣ୍ଡୁନି।
ହଁ।
ଆପଣ କହିବେ ଗାୟକଟି କଂଗ୍ରେସିଆ ହେଇନଥିବ, କଂଗ୍ରେସିଆ କହୁଛି, ନାଇଁ ଗାୟକଟା ବିଜେଡି ବାଲା ହେଇଥିବ।
ହଁ।
ଯଦି ବିଜେଡି ବାଲା ମୁଁ ହେଇଥାନ୍ତି, ହୟ ବିଜେଡି ବାଲା ଗଲା ଇଏ ଗୁଜୁରାଟ ମୁଖ୍ୟମନ୍ତ୍ରୀ ଦୁଇଥର ପ୍ରଧାନମନ୍ତ୍ରୀ ହୋଇଲା, ଆମ ମୁଖ୍ୟମନ୍ତ୍ରୀ କୁଣ୍ଢେଇ ତାକୁ ପ୍ରଧାନମନ୍ତ୍ରୀ ହୁଅନ୍ତା ଭଲା।
ହଁ। ହଁ।
ଆମେ ଖାଲି କହୁଛେ ସ୍ୱତନ୍ତ୍ର ଭାଷା କର ଓଡ଼ିଆ, ଏତେ ପ୍ୟାକେଜ ଦିଅ କାହିଁକି?
ହଁ। ହଁ ହଁ।
ଆମ ନବୀନା ତ ସେତେବେଳେ ଯାଇକି କୁଣ୍ଢେଇଥାନ୍ତା କଳ୍ପବଟକୁ, ଏ କଳ୍ପବଟ ମତେ ପ୍ରଧାନମନ୍ତ୍ରୀ କରିଦିଅ, କାହିଁ ତ ହେଲାନି?
କରନ୍ତୁ କରନ୍ତୁ।
କାହିଁ ତ ହେଲାନି?
ନାଇଁ।
ଆପଣ କହିବେ ଆ ଗାୟକଟା ପକ୍କା ବିଜେପି ଲୋକ ହେଇଥିବ, ଇଏ ପଦ୍ମ ଫୁଲ ଉପରେ ଥବ।
ହଁ ହଁ ହଁ।
ନାଇଁ ଆଜ୍ଞା, ଯଦି ମୁଁ ବିଜେପି ଲୋକ ହେଇଥାନ୍ତି, ବିଜେପି ବାଲା ମାନେ ଟିକେ ବିଚାର କଲ, ଗଲା ଇଲେକ୍ସନ 19 ଇଲେକ୍ସନ ଯେତେ ସବୁ ପୋଲ ଖୁଣ୍ଟି ଇଲେକ୍ଟ୍ରିକ ଖୁଣ୍ଟି ଥିଲା, ଆମେ ପାଲା ବାଲା ସବୁଆଡେ ଓଡ଼ିଶା ଯାକ ବୁଲୁଛୁ, ଯେତେ ଖୁଣ୍ଟି ବିଜେପି ବାଲା ରଖିଲନି, ସବୁ ପଦ୍ମ ଫୁଲ କରିଦେଇ ତା ତଳେ ଲେଖିଲ ଏଥରକ 120 ପ୍ଲସ ଲେଖା ହେଇନଥିଲା।
ଆଜ୍ଞା। ହଁ। ହଁ ହଁ। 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 ହଁ ହଁ।
ମାତ୍ର 120ରୁ ବାବୁ 12ଟା ଆଇଲା। ସେତେବେଳେ କଳ୍ପବଟ ଶ୍ରୀକ୍ଷେତ୍ରେ ନଥିଲା।
ତାହେଲେ ତମେ କଳ୍ପବଟକୁ କୁଣ୍ଢେଇକି କହିଥାନ୍ତ। କଳ୍ପବଟକୁ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଆଣିଥିଲେ ସତ୍ୟଭାମାଙ୍କ ପାଇଁ।
ହଁ।
ଆଜି ସିନା କଳ୍ପବଟ ନାହିଁ, ପୁରୀରେ ଅଛି ନା ନାହିଁ?
ହଁ। ହଁ।
ଅଛି ନା।
ତାହେଲେ କୋଉଠି ଅଛି ଟିକେ କହିଲୁ ମତେ, ମୁଁ ଟିକେ ତୋଠୁ ଶୁଣେ।
କଣ ଆମେ କେମିତି କହିପାରିବୁ କୋଉଠି ଥିବ
ଆଉ ଅଛି ନା କହୁଛୁ?
ହଁ।
ଅଛି କି ନାଇଁ? ତମେ କହିଲେ ସମସ୍ତେ ଶୁଣିବେ,
କବି ତ କହିଲେ ନାହିଁ।
ନାହିଁ।
ନାଇଁ ବୋଲେ ନାହିଁ, ଆଉ କଣ?
ଆମେ ଆଉ କେମିତି ରାଜି ହବା ଅଛି ବୋଲି?
ନା ଅଛି।
ଅଛି କଣ? ଏନେ ନାହିଁ କଲ, ପୁଣି କହୁଛ ଅଛି।
ହଁ, ନାମ ଗୋଟି କଳ୍ପବଟ ଅଟନ୍ତି ସେ ବିଶ୍ୱ ମହାସମ୍ରାଟ।
ଦେଖିବା।
ଯାଇ ଫୁଲ
ଆଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ, ଆଲୋ ଯାଇ ଫୁଲ,
ଚରଣାମୃତରେ ଖଟ
ଯାଇ ଫୁଲ, ଚରଣାମୃତରେ ଖଟ ଯାଇ ଫୁଲ ଆଲୋ।
ଶ୍ରୀକ୍ଷେତ୍ରରେ କଳ୍ପବଟ ଜଣେ,
ଜଣେ
ସିଏ ହେଉଛନ୍ତି ସ୍ୱୟଂ ଶ୍ରୀ ଜଗନ୍ନାଥ ମହାପ୍ରଭୁ।
ହଁ।
ତେଣୁ ଜଗନ୍ନାଥ ମହାପ୍ରଭୁଙ୍କୁ ଯିଏ ଦର୍ଶନ କରିଛି,
ଆଜ୍ଞା
ଜଗନ୍ନାଥ କଳ୍ପନା ପୂରଣ କରନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆମ ବିଶ୍ୱ ବ୍ରହ୍ମାଣ୍ଡର ଉତ୍କଳର ବିଶ୍ୱର ସମସ୍ତଙ୍କର ନେତା ହଉଛି ଜଣେ।
ଜଣେ ଜଣେ।
ତୋ ନେତା କିଏ?
ଆଜ୍ଞା ଦେଖିବା ସେ ଏକା କିଏ?
ତୋ ନେତା କିଏ?
ଆଜ୍ଞା ମୋ ନେତା ବର୍ତ୍ତମାନ ତ ଆମେ ଜାଣୁଛୁ ନରେନ୍ଦ୍ର ମୋଦି। ହଉ
କୋଉ ନରେନ୍ଦ୍ର ମୋଦି କାମ ଦବନି।
ନାଇଁ।
ଗୋପବନ୍ଧୁ ଦାସ କହିଲେ, ଉତ୍କଳର ନେତା ନାହିଁ ପ୍ରୟୋଜନ,
ଆଜ୍ଞା,
ଉତ୍କଳର ନେତା ନାହିଁ ପ୍ରୟୋଜନ, ନାହିଁ ପ୍ରୟୋଜନ, ଉତ୍କଳର ନେତା ନାହିଁ ପ୍ରୟୋଜନ,
ଉତ୍କଳର ନେତା ନାହିଁ ଉତ୍କଳର ନେତା ସ୍ୱୟଂ ନାରାୟଣ,
ଉତ୍କଳର ନେତା ସ୍ୱୟଂ ନାରାୟଣ।
ଉତ୍କଳର ନେତା ସ୍ୱୟଂ ଜଗନ୍ନାଥ।
ହଁ।
କୁଣ୍ଢେଇଛି କଳ୍ପବଟକୁ ଶଙ୍ଖାସୁର, ସୁଦର୍ଶନ ଚକ୍ରକୁ ଆଦେଶ ଦେଲେ ନାରାୟଣ,
ହଁ।
କାଟିଦେଲା ବେକଟା,
ହଁ।
ମୁଣ୍ଡଟା ହେଲା ଶଙ୍ଖ।
ହଁ।
ନାରାୟଣଙ୍କର ହସ୍ତରେ ବିରାଜମାନ ହେଲା, ନା ହେଲା ପଞ୍ଚଜନ୍ୟ ଶଙ୍ଖ। ଏ ଅସୁରର ତିନିଟା ନା, ଗୋଟେ ଶଙ୍ଖାସୁର, ଗୋଟେ ହୟଗ୍ରୀବ, ଆଉ ଗୋଟେ ପଞ୍ଚଜନ୍ୟ।
ହଁ।
ରହିଯା।
ପ୍ରଭୁଙ୍କ ହାତରେ ପଞ୍ଚଜନ୍ୟ ରୂପରେ ଶୋଭା ପାଇଲା।
ହଁ।
ଗଣ୍ଡିଟା,
କଣ ହେଲା?
ତା ଗଣ୍ଡିଟା କଣ ହେଲା?
କୁଆଡ଼େ ଗଲା ସାରେ?
କହିଲା ପ୍ରଭୁର ଆଦେଶ ସୁଦର୍ଶନ ତାକୁ 22 ଖଣ୍ଡ କାଟିଲା, ପୂର୍ବ ଦ୍ୱାରେ ପକାଇ ଦେଲା, 22 ପାବଛ ହେଲା। ସୁଦର୍ଶନ ଚକ୍ର ଗଣ୍ଡିଟାକୁ ଖଣ୍ଡ ଖଣ୍ଡ କରି 22 ଖଣ୍ଡ କଲା,
ହଁ।
ପକେଇଲା ପୂର୍ବ ଦିଗ ଦ୍ୱାରରେ।
ଆଜ୍ଞା।
ନାଁଟି ହେଲା ତାର 22 ପାବଛ।
ହଁ।
ଆଚ୍ଛା, ଆମେ ଯେତେବେଳେ ଏବେ ଶ୍ରୀକ୍ଷେତ୍ର ଯାଉଛେ, ପୁରୀ ଗଲା ବେଳେ ସିଂହଦ୍ୱାର ଦେଇ ଅତିକ୍ରମ କରୁଛେ ଯେତେବେଳେ,
ଆଜ୍ଞା ଆଜ୍ଞା। ହଁ। ହଁ ସାରେ।
ଆମେ କେତେ ପାହାଚ କହେ, କିନ୍ତୁ ଗଣିଲେ କେତେ ପାହାଚ ହୁଏ?
22 ପାହାଚ।
ଆରେ ପୁଅ ଶୁଣତୁ, ତମ ନରସିଂହପୁର ଥାନା ଯାକେ ବି ଆସିନଥାଉ।
ଆଜ୍ଞା ଆଜ୍ଞା।
ପୁରୀ କି ଜାତି, ତୁ କି ଜାତି?
ଆଜ୍ଞା।
ଶ୍ରୀକ୍ଷେତ୍ର ପୁରୀ କି ଗଲେ ସିଂହଦ୍ୱାରରୁ ପାହାଚ ଗଣିଲେ ପାହାଚ ସଂଖ୍ୟା କେତେଟା ହବ?
ହଁ ହଁ। ଆଜ୍ଞା କେତେଟା? ଆମେ ତ ସମସ୍ତେ କହୁଛୁ 22 ପାହାଚ, ଆମେ ତ କହୁଛୁ ବି 22 ପାହାଚ।
ସୁକିନବାସ,
ହଁ।
ପାହାଚର ସଂଖ୍ୟା ହେଲା ଉର୍ଣ୍ଣବିଶ ବୋଲେ 19,
ହଁ।
କିନ୍ତୁ ଆମେ କହୁଛେ 22।
ହଁ।
ଗଲାବେଳେ ନଳା କେତେଟା ଅତିକ୍ରମ କରୁଛେ,
18 ନଳା।
କିନ୍ତୁ ଗଣିଲେ କେତେ ହଉଛି?
କେତେ ହବ ସାରେ?
19ଟା ନଳା।
ହଁ।
ଆମେ ଓଡ଼ିଆ ଗୁଡାକ କଣ ଏଡ଼େ ମୂର୍ଖ?
ହୁଁ ହୁଁ।
ଆମ ଓଡ଼ିଆ ପୁଅ ପଠାଣି ସାମନ୍ତ ସିଦ୍ଧାନ୍ତ ଦର୍ପଣ ଦେଖି
ଆହା।
ଯେ ଜ୍ୟୋତିଷ ଶାସ୍ତ୍ରର ନିର୍ମାତା ହେଇପାରିଲା, ଗ୍ରହ ନକ୍ଷତ୍ର ତାରାଙ୍କର ଗତିବିଧି ଜାଣିଲା।
ହଁ ହଁ ହଁ। ଆଜ୍ଞା।
ଆଜି ବିଜ୍ଞାନ କହୁଛି,
ହଁ ହଁ।
ଏବେ ଯୋଉ ବାତ୍ୟା ଗଲା ତା ନାଁଟା ହେଲା ଦାନା।
ଦାନା ଦାନା।
ବିଜ୍ଞାନ କହିଲା କେତେ ଦିନ ତଳେ
ହଁ।
ନା ମାସେ କି 15 ଦିନ ପୂର୍ବରୁ କହିଲା ବାତ୍ୟା ଆଉଛି।
ହଁ।
ତାହେଲେ ତମେ ବିଜ୍ଞାନୀ କଣ ବଡ ହେଲା ମୋଠୁ?
ହଁ।
ତମେ ମାସକ ପୂର୍ବରୁ କହିଲ ଦାନା ଆଉଛି।
ହଁ।
ବର୍ଷକ ପୂର୍ବରୁ ଆମ ପାଞ୍ଜିରେ ଲେଖାଯାଇଛି
ବାସ୍,
ଅକ୍ଟୋବର 19 ତାରିଖରେ ଦାନା ଆସିପାରେ,
ଆସିପାରେ ଆସିପାରେ,
ଏକ ବାତ୍ୟା ନିଶ୍ଚିତ ଆସିବ।
ହଁ।
ତାହେଲେ ଆମେ ଓଡିଆ ମାନେ କଣ ଭୁଲ? ନାରାୟଣ ଯେତେବେଳେ ଶଙ୍ଖାସୁରକୁ କାଟିଲା, କହିଲା ପ୍ରଭୁ
ଆହା,
ମତେ ରକ୍ଷା କର, ବଞ୍ଚେଇ ଦିଅ ପ୍ରଭୁ।
ହଁ, ହଁ।
ନ ବଞ୍ଚେଇଲ ଯଦି ମତେ ହାତରେ ଧରିଲ ମୋର ମରଣ ହଉନି କାହିଁକି କହ?
ହଁ।
ନା ତୋର ସାତ୍ବିକ ମୃତ୍ୟୁ ଘଟିଛି, ମୋ ହାତରେ ତୁ ଅଛୁ।
ହଁ।
ନା ମୋ ମନ ମାନୁନି।
ନାଇଁ ନାଇଁ ନାଇଁ।
ଆପଣଙ୍କ ହାତରେ ଥାଇ
ହଁ,
ଏତିକି ମାଗୁଛି ଦବ ପ୍ରଭୁ? ନା ମାଗେ, ଯାହା ମାଗିବୁ ଦେବି।
ଦେବି ଦେବି ଦେବି।
ନା ମୋ କାନ ମୂଳିରେ ଯେତେବେଳେ ଭକ୍ତମାନେ ତୋର ପବନ ପୁରେଇକି ବଜେଇବେ,
ହଁ,
ସେ ଶବ୍ଦଟା ମତେ ଭାରି କଷ୍ଟ ଦିଏ।
ହଁ ସାରେ।
ପ୍ରଭୁ।
ଆଜ୍ଞା ସାରେ।
ମୋରି ନାଁକୁ ନେଇ ତମେ ମୋ ନାଁରେ ପାଇଗଲ କମ୍ଭୁ କଟକର ରାଜା,
ହଁ,
ଯାହାକୁ ଆପଣମାନଙ୍କର ଉପେନ୍ଦ୍ର ଭଞ୍ଜ କଲମ କଲେ।
ଆଜ୍ଞା ଆଜ୍ଞା ଆଜ୍ଞା।
କହିଲା ସେ କମ୍ଭୁ କଟକ ରାଜା ସ୍ୱୟଂ ଜଗନ୍ନାଥ। ଦୁର୍ଗୁଣେ ଚତୁର୍ବର୍ଗ ଦେବାକୁ ସମର୍ଥ। ମୋ ନାଁରେ କମ୍ଭୁ କଟକ କରିଦେଲୁ।
ହଁ।
ଆଜିଠୁ ପ୍ରଭୁ ଗୋଟିଏ ଆତ୍ମନିବେଦନ କରୁଛି। ନା କହ।
ହଁ।
ନା ଏତିକି କରିବୁ, ଶ୍ରୀକ୍ଷେତ୍ରରେ କେହି କେବେ ଶଙ୍ଖ ବଡ ଦେଉଳରେ ବଜେଇବେନି।
ହଁ।
ଯୋଉଦିନ ବଡ ଦେଉଳରେ ଶଙ୍ଖ ବାଜିବ,
ହଁ ଆଜ୍ଞା,
ସେଇଦିନ ତୋ ହାତରୁ ମୋ ମୁଣ୍ଡଟା ଗଳି ପଡିବ ଜଗା, ଗଣ୍ଡି ସହିତ ଯୋଡି ହେଇଯିବ।
ହଁ।
ମୁଁ ବିଶ୍ୱରେ ଆଉ ଥରେ ପ୍ରଳୟ ବୋଲେ ତାଣ୍ଡବ ସୃଷ୍ଟି କରିବି।
ହଁ।
ତାହେଲେ ପୁରୀରେ ଶଙ୍ଖ ବାଜେ କି? ଯଦି ବାଜେନି, ତାହେଲେ ସଜନ ମନେ ପକାନ୍ତୁ, ଗୋଟେ ଭଜନ ବାହାରି ଦେଲା।
ହଁ, ଆଜ୍ଞା ଆଜ୍ଞା ଆଜ୍ଞା।
କଳା ଶଙ୍ଖ ବାଜୁଛି ଲୋ, କଳା ଶଙ୍ଖ ବାଜୁଛି,
କଳା ଶଙ୍ଖ ବାଜୁଛି ଲୋ, କଳା ଶଙ୍ଖ ବାଜୁଛି।
ଦରିଆ ଭିତରୁ ଶଙ୍ଖ ଆସିଛି, କୁହୁକ ମନ୍ତର କରି ଦେଉଛି, ସାରା ଜଗତକୁ ମୋହି ନେଉଛି।
କଳା ଶଙ୍ଖ ବାଜୁଛି ଲୋ, କଳା ଶଙ୍ଖ ବାଜୁଛି, କଳା ଶଙ୍ଖ।
ତାହେଲେ
ଆଜ୍ଞା,
ପୁରୀରେ କଳା ଶଙ୍ଖ ବାଜୁଛି ତ ଲେଖା ହେଇଛି।
ହଁ, ଆଉ ଶଙ୍ଖ ବାଜୁନି ବୋଲି କେମିତି ପ୍ରମାଣ ମିଳୁଛି?
ବଡ ଦେଉଳରେ ପୂଜା ସମୟରେ ଯୋଉ 64 ପରମ୍ପରା, 64 ନିଯୋଗ ଥିଲେ ସେବା ଦଳ,
ଆଜ୍ଞା,
ସେଥିରେ ଯୋଡି ଶଙ୍ଖ ଥିଲା ନା ନାହିଁ ଆଜ୍ଞା? ତାହେଲେ ବାଜୁନି କଣ ଶଙ୍ଖ?
ହଁ।
କେବଳ ଗୋଟିଏ ଥର ଶ୍ରୀକ୍ଷେତ୍ରରେ ଶଙ୍ଖ ବାଜିବ।
ଗୋଟିଏ ଥର,
ଯାହାକୁ ମଙ୍ଗଳାଷ୍ଟକ ମାଧ୍ୟମରେ ଶଙ୍କରାଚାର୍ଯ୍ୟ ପ୍ରମାଣ କରିଦେଲେ।
ହଁ।
କହିଲେ ଝିଲି ଝର୍ଝରିକା ମୃଦଙ୍ଗ ପଟ ଫେରିଚ ଶଙ୍ଖ ଧରି ଉର୍ମିଳା ତୁମ୍ବରୁରା କଶ୍ୟପାବ ଘଣ୍ଟାର ତାରକାର ଦୁନ୍ଦୁଭି ଡମ୍ବରୁ ଦରଢ ଗାଜ ବଂଶୀ ଧ୍ୱନି ରେତେ ବାଦ୍ୟ ଗଣା ସୁଘୋଷ ସଂହିତା କୁର୍ବନ୍ତୁ
ତେ ମଙ୍ଗଳ।
ସେଇଥିପାଇଁ ଜଗନ୍ନାଥ ମହାପ୍ରଭୁ ସିଂହ ଦ୍ୱାରରୁ 19ଟା ପାହାଚ ରଖି ଦକ୍ଷିଣ ଦିଗ ମୋଡ଼ କରିଦେଲେ।
ଆଜ୍ଞା ହଁ,
2ଟା ପାହାଚ ରହିଲା ଦକ୍ଷିଣ ଦିଗରେ, ଗୋଟିଏ ପାହାଚ ରହିଲା ସିଂହାସନ ମୂଳେ।
ହଁ, ବାସ୍।
ଆଉ ବାଉଁଶ ଧବ ନା ବଇଁଶୀ ବାଜିବ?
ଆଉ ତ ଯୋଡି ହେଇପାରିବନି ଶଙ୍ଖାସୁରର ଗଣ୍ଡି। ଏଇଥିପାଇଁ ପୁରାଣ କହିଲା ୟା ନା 22।
ହଁ।
ପୁଣି କବି କହିଲେ ନା,
ଆଉ
ୟା ନା 22 ପାହାଚ କାହିଁକି?
କାହିଁକି?
ଏ ସବୁ ଯାକ ପାହାଚ ଗୁଡା 22 ପାହାଚ ନୁହଁ।
ନାଇଁ ନାଇଁ ନାଇଁ।
ୟା ସଂଖ୍ୟାଟା 1 2 22 ନୁହଁ।
ଆଉ
ୟା ନାଁଟା ହଉଛି ବାଇ ଯୁକ୍ତ ଈଶ।
ହଁ ହଁ।
ବାଇ ଯୁକ୍ତ ଈଶ ସମାନେ 22 ପାବଛ।
ହଁ ହଁ।
ବାଇ ବୋଲେ ପାଗଳ।
ପାଗଳ।
ପାଗଳ ମାନେ ଯୋଉଠି ରହନ୍ତି, ଗୋଟିଏ ଗୋଟିଏ ପାହାଚରେ ଗୋଟିଏ ଗୋଟିଏ ପାଗଳ ଅଛନ୍ତି।
ହଁ, ଅଛନ୍ତି ଅଛନ୍ତି।
ତେଣୁ ପାଗେଳିଆ ମାନଙ୍କର
ହଁ
ଏ ପାହାଚର ସ୍ଥାନ ହେଇଥିବାରୁ ୟା ନାଁ ହେଲା 22 ପାବଛ।
ଆଜ୍ଞା ଆଜ୍ଞା। ହଁ ହଁ।
ତେଣୁ ବାଇ ଯୋଉଠି ଆୟୁଷ୍ମାନ ଭବ, ସର୍ବାରିଷ୍ଟ ଶାନ୍ତିରସ୍ତୁ। ଜଗନ୍ନାଥ କୃପା କରନ୍ତୁ, ତମ ମାନଙ୍କର ମଙ୍ଗଳ ହଉ, ସର୍ବାରିଷ୍ଟ ଶାନ୍ତି ହଉ। ହଉ ପ୍ରଭୁ ନାରାୟଣ ମଙ୍ଗଳ କରନ୍ତୁ। ବିଦ୍ୟା ବୁଦ୍ଧି ଯଶ କୀର୍ତ୍ତି ଧନବାନ କର୍ମବାନ ବିଦ୍ୟାବାନ ଭବନ୍ତୁ। ଆରେ ଟିକେ ବଡ ପାଟିରେ କହୁନୁ। ସର୍ବେଶ୍ୱର, ସୋମ ସର୍ବେଶ୍ୱର, ସୋମ ଆଉ ସର୍ବେଶ୍ୱରର ମଙ୍ଗଳ କରନ୍ତୁ। ସତ୍ୟନାରାୟଣ ତାଙ୍କ ଚଲାପଥ କୁସୁମିତ ହଉ ବୋଲ ଆନନ୍ଦେ କବା।
ହରି ହରି ବୋଲ।
ଜଟମଙ୍ଗରାଜଙ୍କର କଲ୍ୟାଣ ହଉ ବୋଲ ଆନନ୍ଦେ କବା।
ହରି ହରି ବୋଲ।
ସଜ୍ଜନ ବର୍ଗେ, ତେଣୁ ବାଇ ଆମେ ସଦାବେଳେ କହଇ ଅଭିରାମ ବାଇ ଜଗତେ ଏକା ଗୁରୁ ସେହି।
ଆଜ୍ଞା। ହଁ।
କହଇ ଅଭିରାମ ଭାଇ ଜଗତେ ଏକା
ଗୁରୁ ସେଇ
ନାମ ଗୋଟି ତାର ସତ୍ୟନାରାୟଣ।
ନାମ ଗୋଟି ତାର ସତ୍ୟନାରାୟଣ।
ପାଦ ପଦ୍ମେ ମୁଁ ହୋଇଲି ରଙ୍କା। ପାଦ ଅଭିରାମ ବାଇ, ବାଇ ବୋଲେ ବାଇଆ ମାନଙ୍କର ପାହାଚ। ତାହେଲେ ବାଇଆଟି ଭଲ ନା ଭଲ ଲୋକଟି ଭଲ? ଆରେ ଜଗା।
ଆଜ୍ଞା।
ହଁ ହଁ ହଁ, କଣ ତୋଳି ମାଛ ଖାଇଛୁ ଲାଗୁଛି ତଣ୍ଟିରେ?
ଆଜ୍ଞା ଆଜ୍ଞା। ବୋଲେ
ଆରେ ବାଇଆଟି ଭଲ ନା ଭଲ ଲୋକଟି ଭଲ?
ନାଇଁ, ଭଲ ଲୋକଟା ଭଲ ନା ଆଉ ବାଇଆଟା କେମିତି ଭଲ?
ନାଇଁ।
ଆଜ୍ଞା।
ବାଇଆଟି ଭଲ।
ଆଜ୍ଞା, ବାଇଆ ତ କହିଲେ ତାକୁ ଲୋକ ନିନ୍ଦା କରୁଛନ୍ତି।
ସମସ୍ତେ ବାଇଆ ହେଇପାରିବେନି।
ନାଇଁ।
ଯାହାକୁ ଆପଣ ମାନଙ୍କର ବାଇଆ ଗୀତାରେ ବାଇଆ ବାବା କହିଲେ, କହିଲେ ଆପେ ଆପଣାକୁ ଚିହ୍ନିଲେ ତୁଟି
ଆଜ୍ଞା ହଁ,
ବାସନା ହେ ତୁଟି ଯାଏ ବାସନା,
ଆପେ ଆପଣାକୁ ଚିହ୍ନିଲେ ହେବ
ବାଇଆ ସିନା।
ଅଭିରାମ ଆସି ଏଇଠି, ଚୈତନ୍ୟ ଆସି ଏଇଠି, ନାନକ ଆସି ଏଇଠି, ଶଙ୍କରାଚାର୍ଯ୍ୟ ଆସି ଏଇଠି, ଯେତେ ସନ୍ଥ ବାବାଜୀ ବାଇ ମାନଙ୍କର ଈଶ ବୋଲନ୍ତେ ଶ୍ରେଷ୍ଠ ଜଗନ୍ନାଥ ବୋଲି, ତା ନାଁ ହଉଛି 22 ପାବଛ।
ହଁ, ଆଜ୍ଞା, ହଁ, ହଁ, ହଁ,
22 ପାବଛ।
ସେତିକି ନୁହଁ, ଆଉ ଜଣେ କବି ହାତ ଟେକିଲେ, କହିଲେ ନା ମୋ ମନକୁ ପାଉନି, ଏମିତି 22 ପାବଛ ନୁହଁ।
ଆଉ ହଁ, ଆଉ କେମିତି ଆଜ୍ଞା?
ୟା ନା 22 ପାବଛ କାହିଁକି?
କାହିଁକି?
ଖାଲି ତ 22 22ରେ ଗଲେ ଥାକ ସରିଯିବ।
ହଁ ହଁ
ଯାହାକୁ ଆପଣ ମାନଙ୍କର କବି ପ୍ରମାଣ ଦେଲେ ସାଲବେଗ ଧାଡ଼ି ଦିଏ କଲମ କଲେ, କହିଲେ 22 ପାହାଚ ଫୋକା କହିବ
ଆଜ୍ଞା, ହଁ ହଁ ହଁ, ଲେଖନ୍ତୁ ଆଜ୍ଞା।
22 ପାହାଚ ହେଉଛି
ହାଣ୍ଡି କପରେ
ଲୁଗା, ହାଣ୍ଡି କପରେ ଲୁଗା।
କାହିଁକି?
କାହିଁକି?
ନା 22 ପାହାଚ ପକ୍କା।
ହଁ, କୈବଲ୍ୟ ହେଉଛି ବିକା।
ଯୋଉ ପାହାଚଟିରେ କୈବଲ୍ୟ ବିକା ହଉଛି ସେଇ ଗୋଟାକ ଆଜ୍ଞା 22।
ହଁ।
ଆଜିକାଲି ରେଟ୍ ସବୁ ବଢିଗଲାଣି ବାପା।
ଆଜ୍ଞା।
ଆପଣ ମାନଙ୍କର ପିଲାବେଳ କଥା ମନେ ପକାନ୍ତୁ।
ହଁ।
କେତେ ଥିଲା ତା ରେଟ୍ କୈବଲ୍ୟର? ସିଉକା।
ହଁ।
ବୋଲେ ଆମ ପିଲାମାନେ ଯୋଉଟାକୁ ଆଜିକାଲି ଚାରଣା ବୁଝୁଛନ୍ତି।
ଆଜ୍ଞା।
ଯୋଉଠି କୈବଲ୍ୟ ବିକା ହଉଛି ସେଇ ପାହାଚର ନାମ 22 ପାବଛ।
ହଁ। ହଁ।
ଯୋଉଠି ଯମଶିଳା ଖୁଣ୍ଟି ଅଛି, ତମେ ମାନେ ଶ୍ରୀକ୍ଷେତ୍ର ଗଲାବେଳେ ପୟା ଶ୍ରାଦ୍ଧ ଦୀପାବଳି ଦିନ ବଡ ବଡୁଆଙ୍କୁ ବଡ ବଡୁଆ ହେ ଗଙ୍ଗା ଯା ଗୟା ଯା
ଶ୍ରୀ ପୁରୁଷୋତ୍ତମ ଯା,
ସେଇ ପାହାଚଟି ନାଁ ହେଲା 22 ପାବଛ।
ହଁ।
ଆଉ ଜଣେ କବି କହିଲେ ନା ମୋ ମନ ମାନୁନି।
ନାଇଁ,
ଏମିତି 22 ପାବଛ ହବନି।
ଆଉ କେମିତି ସାରେ?
ତା ନା 22 ପାବଛ କାହିଁକି ହବ?
କାହିଁକି ଆଜ୍ଞା?
ନା ଇଏ 22 ନୁହଁ, ଗଲା 18ଟି ପୁରା 18 ପୁରାଣ 4 ବେଦ ମିଶି 22 ଖଣ୍ଡ ହୋଇଲା।
ଆଉ
ମିଶାଇ 22 ପାହାଚ ଜଗା ଲଗାଇଛି। ଆମେ ମାନେ ହେଲେ ହିନ୍ଦୁ।
ହଁ।
ଆମର ଧର୍ମ ହେଲା ସନାତନ ଧର୍ମ।
ଆଜ୍ଞା।
ତେଣୁ ଆମ ମାନଙ୍କର ବିଶ୍ୱାସ ପୁରାଣ ହଉଛି 18, ବେଦ ହଉଛି 4।
4।
18 ମିଶାଣ 4 ମିଶେଇ କେତେ?
22।
ତେଣୁ ଜଗନ୍ନାଥ କ୍ଷେତ୍ରରେ 18 ପୁରାଣ 4 ବେଦ ଭିତରେ ଜଗନ୍ନାଥ ଶ୍ରେଷ୍ଠ।
ହଁ।
ତେଣୁ କରି ୟା ନାମ ହେଲା 22 ପାହାଚ। ଆଉ ଜଣେ କବି କହିଲେ ନା ଏମିତି ମୋ ମନ ମାନୁନି ଏ 22 ପାବଛ।
ଆଉ କେମିତି ଆଜ୍ଞା?
22 ପାହାଚ କେମିତି?
କେମିତି ଆଜ୍ଞା?
ଗଲା ପଞ୍ଚମନ ପଞ୍ଚମ ମନରେ ପଞ୍ଚ ପ୍ରାଣ ପଞ୍ଚ ଇନ୍ଦ୍ରି
ପଞ୍ଚ ପ୍ରାଣ ପଞ୍ଚ ଇନ୍ଦ୍ରି
ମନ ବୁଦ୍ଧି ଅହଙ୍କାର ମିଶାଇ
ମନ ବୁଦ୍ଧି ଅହଙ୍କାର ମିଶାଇ
କବି କହିଲେ ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ ହେଲା 10।
ହଁ, ହଁ, 10।
ପଞ୍ଚ ମନ
15।
15 ଷଡ଼ ଓଇଲ।
ହଁ।
15 6 21।
21।
ଏକରେ ବୁଦ୍ଧି।
ହଁ।
ଏ 22ଟି ପ୍ରାପ୍ତ ହୁଏ ବୋଲି ଶ୍ରୀକ୍ଷେତ୍ରରେ ଚାରି ଗୋଟି ଦିଗରେ ଚାରି ଦ୍ୱାରରେ ଏଇତକ ଚତୁର୍ବର୍ଗ ଫଳଦାନ ହୁଏ ବୋଲି ଏହାର ନାଁ ହେଲା 22 ପାହାଚ।
ହଁ, ହଁ, ଆଜ୍ଞା।
ତାହେଲେ ଯୋଉ ଚତୁର୍ବର୍ଗ ଆମେ ପାଏ, ଯାହାକୁ ଦୀନକୃଷ୍ଣ ଦାସ ଆରତତ୍ରାଣ ଚଉତିଶାରେ କହିଲେ ଚଉବର୍ଗ ଯାହାର ଚରଣ ପରିଚାର ଚଞ୍ଚଳା ଯାର ଆଜ୍ଞାକାରୀ। ପତି ଭାଇନା,
ହଁ,
3 ଦିନ ପାଲା ସରିଗଲା।
ହଁ।
ଭଙ୍ଗା ଦେହ ଭଙ୍ଗା ମନ,
ଆଜ୍ଞା।
ତଥାପି ତା ଭିତରେ ବି ହୋତା ଯେତିକି ଖଟିବା କଥା କିଛି କମ ମୋର ଖଟିବା ରଖିନି।
ହଁ।
ପାଲାର ଗତିକି ଠିକ ରଖ।
ହଁ।
ଅଧିକାଂଶ ଗାୟକ ଗାଇଲା ବେଳେ ଜଗନ୍ନାଥ ସଂସ୍କୃତି ଖାଲି ଦେଖିଦେବେ 14 ଅକ୍ଷରୀ।
ହଁ।
କଣ କବି ମାନେ ଖାଲି 14 ଅକ୍ଷରୀ ଲେଖିଛନ୍ତି?
ଆଜ୍ଞା, କବିଙ୍କର ଲେଖା ଶିକ୍ଷା ଥିଲେ ତ।
ତେଣୁ ହେ ସଜନ,
ଆଜ୍ଞା,
ଆକୁ କରୁଛନ୍ତି ଏ ଚ୍ୟାନେଲ ପିଲାମାନେ।
ହଁ।
ଯେ।
ଯେହେତୁ ମୋ ସାନ ଭାଇଟା ଆଇଛି ବାଟା, ତୋତେ ଆଜି କିଛି କହିଲିନି। ଆଉ ପର ଥର ଠାରୁ ତମେ ମୋ ପାଲା ବାଲା, ମୋ ପାଲା ହେଲା ବେଳେ ଚ୍ୟାନେଲ ବାଲା ଆସିବନି।
ହଁ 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 କାହିଁକି?
ଏହାର କାରଣ ଅଛି।
କାରଣ ଅଛି।
ତମ ମାନଙ୍କୁ ଠିକରେ ଚ୍ୟାନେଲ ଚଲେଇ ଆସିନି।
ହେ ବୋଲୋ।
ତମେ ମାନେ ଧନ ଲୋଭରେ ଚ୍ୟାନେଲ ଚଲଉଛ।
ହଁ ହଁ
ତମ ସବସ୍କ୍ରାଇବ ବଢିଯିବ, ଭିଉଅର୍ସ ବଢିଯିବ, ତମେ ଦି ପଇସା ପାଇବ।
ପାଇବ ପାଇବ।
ଓଡ଼ିଶାରେ ଯେତେ ଚ୍ୟାନେଲ ବାଲା, କୋଉ ଚ୍ୟାନେଲ ବାଲା ପାଖରେ ନୃସିଂହ ହୋତା ପାଲା ନାହିଁ।
ଆଜ୍ଞା, ହଁ ହଁ ହଁ
ସମସ୍ତେ ହୋତା ପାଲା ହୋତା ପାଲା ଲଗେଇ ଚାଲିଲ।
ଆଜ୍ଞା ଆଜ୍ଞା।
ମୁଁ ଗୋଟାଏ ପାଲା କୋଉଠି ପରିବେଷଣ କରୁଥିଲି, କହିଲି ଜଗନ୍ନାଥ ମାଂସ ଖାଆନ୍ତି, ମାଂସଟା ମଟନ ହେଇଗଲା।
ହଁ।
ଆଜ୍ଞା, ଯୋଉ ଯାକେ କହିଛି ସେଇ ଯାକେ ସେ ଚ୍ୟାନେଲରେ ଛାଡ଼ିଲା, ତା ସମାଧାନଟି ଛାଡ଼ିଲାନି।
ନାଇଁ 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 ନାଇଁ।
5 ମିଲିୟନ୍ସ।
ହଁ ହଁ।
ସେଥିରୁ 4 ମିଲିୟନ ଲୋକ ଯାହା ପାଇଲେ, ଯେତେ ପ୍ରକାର ଗାଳି ଶିଖିଦେଲେ, ମୋ ପଛରେ ଲଗେଇଦେଲେ।
ହଁ ହଁ ହଁ।
କିନ୍ତୁ ତା ଚ୍ୟାନେଲ ବାପାଲୋ ଉପରକୁ ଉଠିଲା।
ହଁ ହଁ ହଁ।
ତୁ ପାଇଲୁ ପ୍ରଶଂସା, ମୁଁ ପାଇଲି ନିନ୍ଦା।
ଆଜ୍ଞା ଆଜ୍ଞା।
ମୁଁ ଯୋଉ ସମାଧାନଟା ଦେଇଥିଲି, ସେ ସମାଧାନଟା ଛାଡ଼ିଲୁନି।
ହଁ।
ମତେ କିଏ ପଦେ କହିଥାନ୍ତା?
ନାଇଁ ନାଇଁ ନାଇଁ।
ତ କେହି କହିନଥାନ୍ତେ।
ନାଇଁ।
ତୁ ପାଇଲୁ ପ୍ରଶଂସା, ମୁଁ ପାଇଲି ନିନ୍ଦା।
ହଁ।
ଶରୀର ଖରାପ ହେଲା।
ହଁ।
ଲିଭର ପାନକ୍ରିଆ।
ହଁ।
ଆଇସିୟୁରେ 15 ଦିନ ରହିଲି, ଭେଣ୍ଟିଲେଟର ଲାଗିଲା। ସମସ୍ତେ ବିଚାର କଲେ ନୃସିଂହ ହୋତା ମରିଯାଇଛି।
ଆଜ୍ଞା ଆଜ୍ଞା।
ପ୍ରାୟ ବିଚାର କରିଛନ୍ତି।
ହଁ ହଁ।
ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ହରିବୋଲ, ଆପଣମାନଙ୍କର ପ୍ରଭୁଙ୍କ ନିକଟରେ ମାନସିକ ଦୀପ ଜାଳିବା, ଏଇ ଓଡ଼ିଶାବାସୀ ଲକ୍ଷ ଲକ୍ଷ ମୋ ଶ୍ରୋତା ମଣ୍ଡଳୀଙ୍କର ଜଗନ୍ନାଥକୁ ଡାକିବାରେ ମୁଁ ପୁନର୍ଜୀବନ ପାଇଲି।
ହଁ। ହଁ। ଆଜ୍ଞା ଆଜ୍ଞା। ହଁ। ହଁ।
ଗୋଟାଏ ମାସ ହେଇନି ମେଡିସିନ ଖାଇଲା ପରେ ଗଲା କାଲି ମେଡିକାଲକୁ ଯାଇ ଦେଖାଇ ଚେକଅପ୍ କଲା ବେଳେ ମୋର ଲିଭର ପ୍ରୋବ୍ଲେମ ନାହିଁ, ନର୍ମାଲ, ପାନକ୍ରିଆ ନର୍ମାଲ।
ହଁ।
ହେ ଜଗନ୍ନାଥ, ଏ ଦେହରେ ଆଉ କୌଣସି ରୋଗ ନାହିଁ, ଖାଲି ଡାଇବେଟିସଟା ଟିକେ ଅଧିକ ହେଇକି ଅଛି।
ହଁ। ହଁ।
ଅନ୍ୟାନ୍ୟ ଲୋକମାନେ ମୋ ପାଖକୁ କିଏ 500, 1000, 2000, 5000 ହେଲା, ମୁଁ ଛାଡ଼ିନି।
ନାଇଁ ନାଇଁ ନାଇଁ।
ଗୋଟିଏ ପଦ ଲୋକନାଥ କର ଭେଲୋର ମେଡିକାଲରେ ପଡ଼ିଥାନ୍ତି କଳାକାର, ଦୁର୍ବିସହ ଜୀବନ, ତିନି ମହଲା ଛାତ ଉପରେ ପଡ଼ିଥିଲା ବେଳେ
ହଁ ହଁ।
କରରେ ପଡ଼ିଛି ପିଲେ, ଲମ୍ବି ଯାଇଛି ଆମ୍ବ ଗଛଟି।
ଡାଳ।
ସେଇ ଆମ୍ବ ଗଛର ଶାଖାଟା ବଢି ଯାଇଛି ତିନି ମହଲା ଆଡେ।
ହଁ।
କୋଇଲିଟେ ବସି କୁହୁ କୁହୁ ନାଦରେ ରଟି ଦେଲା ବେଳେ, ବୋବେଇଲା ବେଳେ ଲୋକନାଥ କର କଣ୍ଟାଏ ଆଖିରୁ ବାହିଗଲା ଲୁହ।
ହଁ।
ଲୋକନାଥ କର କହିଲେ, ଲୋ କୋଇଲି, ତୁ କଣ ମତେ ତାତ୍ସଲ୍ୟ କରୁଛୁ?
ହଁ।
ତୁ କଣ ମତେ ଇଙ୍ଗିତ କରୁଛୁ? ମୁଁ ଗାୟକ ରତ୍ନ, ଓଡ଼ିଶାର ଜନମାନସଙ୍କ ଆଗରେ ପାଲା ପରିବେଷଣ କଲା ବେଳେ ମତେ କହନ୍ତି ଗାୟକ କଣ୍ଠ ଲୋକନାଥ କର।
ଆଜ୍ଞା ସାରେ।
ଏଇଥି ପାଇଁ ମୁଁ ଗାୟକ ରତ୍ନ।
ହଁ।
କୋଇଲି,
ହଁ।
ଆଉ ମୁଁ ବଞ୍ଚିବାକୁ
ନାହିଁ, ଆଉ ବଞ୍ଚି ପାରିବିନି ଜଣା
ଲାଗୁନି, ମୁଁ ଆଉ ବଞ୍ଚିବି ଲୋ କୋଇଲି।
ହଁ।
ଆଉ ମଲା ବେଳେ
ହଁ।
ପାଣି ଟିକେ ଦେ। ମୁଁ ଏଇ ଦିପଦ ପତ୍ର ଲେଖିଦଉଛି, ଚିଠି ଲେଖିଦଉଛି, ତୁ ଟିକେ ଯା ମୋ ଗାଁ।
ହଁ।
ଏ ଚିଠି ଟିକକ ନେଇ ମୋ ଗାଁରେ ଟିକେ ଦେଇ ଦେଇକି ଆସିବୁ।
ଆହା। ହଁ, ଦୁଃଖରେ ଭାଙ୍ଗି ପଡି ପ୍ରଭୁଙ୍କ ନିକଟରେ ଜଣାଉଛନ୍ତି କହିଲେ କି ଦୁଃଖ ବାର୍ତ୍ତା କହୁଛନ୍ତି।
ଲେଖିଦେଲେ ଦି ପଦ।
ଆଜ୍ଞା।
କଣ ଲେଖିଲେ ରେ?
କଣ?
କୋଲା କୋଇଲି ଉଡ଼ି ଯିବୁ ଓଡ଼ିଶାର ଦେଶ।
କୋଇଲି ଉଡ଼ି ଯିବୁ ଓଡ଼ିଶାର ଦେଶ, କୋଇଲି ଉଡ଼ି ଯିବୁ ଓଡ଼ିଶାର ଦେଶ।
ଦୁଃଖ ଯାଇ ରହ, ତାହେଲେ କହିବାର ଉଦ୍ଦେଶ୍ୟ ସଜନ ବର୍ଗେ ଚାରିଟା ଦ୍ୱାର ଶ୍ରୀକ୍ଷେତ୍ରକୁ ଗଲାବେଳେ
ଆଜ୍ଞା ହଁ
ପୂର୍ବ, ଉତ୍ତର, ଦକ୍ଷିଣ।
ହଁ।
ବଡ଼ ଦେଉଳରେ ଦ୍ୱାର କେତେଟା ଆଜ୍ଞା?
ଚାରିଦ୍ୱାର ଆଜ୍ଞା।
ଚାରିଟା ଦ୍ୱାର। ଯଦି ଚାରିଟା ଯାକ ଦ୍ୱାର, ସେ କାହା ଦ୍ୱାର?
ହଁ।
ପୁରୀରେ ଦ୍ୱାର ସଂଖ୍ୟା ପିଲେ କେତେ? ଚାରି। ମେଘନାଦ ପ୍ରାଚୀରର ଦ୍ୱାର ହଉଛି ଚାରି,
ବା
ମାନେ ଗେଟ୍ ଦ୍ୱାର ଚାରିଟା।
ହଁ ହଁ।
ମନ୍ଦିର ଘରର ବାଟ କେତେଟା? ବାଟ ହଉଛି ତିନିଟା, ଗୋଟେ ପୂର୍ବ, ଗୋଟେ ଉତ୍ତର, ଗୋଟେ ଦକ୍ଷିଣ।
ତିନିଟା ତିନିଟା। ହଁ।
ତାହେଲେ ଆମେ ଚାରି ଦ୍ୱାର କେମିତି କହୁଛେ? ଆମେ ଓଡ଼ିଆ କଣ ମୂର୍ଖ? ନା, ପୁରୀରେ ଚାରିଟା ଦ୍ୱାର।
ଚାରିଟା ଦ୍ୱାର। ହଁ
ଚାରିଟା ଦ୍ୱାର ଅଛି ପୁରୀରେ।
ହଁ।
ଆଉ ଗୋଟେ ଦ୍ୱାର କୋଉଠି ଅଛି?
କୋଉଠି ସାରେ?
କହିଲା ରୋଷେଇ ଘରରୁ ଭୋଗ ମଣ୍ଡପକୁ ଲାଗିଛି ଗୁପତ ବାଟ। ଦ୍ୱାରରେ ପଣ୍ଡା ପିଲା କୈବଲ୍ୟକୁ ନେଇଲ ମାରେ କୁହାଟ। ରୋଷ ଘରଠୁ
ହଁ।
ଗୋଟେ ସଂକୀର୍ଣ୍ଣ ଦ୍ୱାର ଭୋଗ ମଣ୍ଡପ ଭିତରକୁ ପଡିନି?
ଆଜ୍ଞା ଆଜ୍ଞା।
ମୁଣ୍ଡେଇକି ପଣ୍ଡା ପିଲାମାନେ ଯୋଉ ବାଟ ଦେଇ
ହଁ
ପ୍ରସାଦକୁ ନେଇକି ପହଞ୍ଚାନ୍ତି ଜଗନ୍ନାଥଙ୍କ ପାଖରେ,
ହଁ ହଁ ହଁ
ବ୍ରହ୍ମାର୍ପଣ ହୋଇ ପ୍ରସାଦରୁ ଯୋଉଠି ମହାପ୍ରସାଦ ହୁଏ।
ହଁ ହଁ।
ତାହେଲେ ବାଟ କେତେଟା ହେଲା? ଯଦି ଚାରିଟା ବାଟ, ପୁଣି ତ ସେଇ ଭଜନ କହୁଛି।
ହଁ।
କହିଲା ପଞ୍ଚମ ଦୁଆର ଖୋଲିଦେ କାଳିଆ ବଡ ଦେଉଳକୁ ତୋର। ଆଜି କୁଆଡେ ମୋଦି, ନରେନ୍ଦ୍ର ମୋଦି ଖୋଲିଦେଲା ଚାରି ଦୁଆର।
ହଁ।
ମୋ ବୋପା ୟା ବୋପା ଖୋଲିଦେଲା। ର, ମୋଦି କଣ ଚାରି ଦୁଆର ଖୋଲିବ?
ମା।
ଆମ ପୁରୀରେ ପରା ବଡ ଦେଉଳରେ ଜଗନ୍ନାଥ।